ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ସ୍ୱାଗତ କରୁଛି ନେଚର ୱାଚ୍ କାର୍ଯ୍ୟକ୍ରମକୁ। ମଣିଷ ଏବଂ ବନ୍ୟପ୍ରାଣୀ ସେମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ହିଁ ଉଭୟ ଉଭୟଙ୍କର ପରିପୂରକ ହୋଇପାରିବେ ଏବଂ ଉଭୟ ଖୁସିରେ ବଞ୍ଚିପାରିବେ। ମଣିଷ ବନ୍ୟପ୍ରାଣୀ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବେ, କେମିତି ଜଙ୍ଗଲରେ ରହୁଥିବା ମାନେ ଜୀବଜନ୍ତୁମାନେ ଭଲରେ ରୁହନ୍ତୁ ଏବଂ ଜଙ୍ଗଲରେ ଭିତରେ ରହୁଥିବା ମଣିଷମାନେ ଯେମିତି ଭଲ ରହିବେ, ତାଙ୍କୁ କେମିତି ସୁଖ ସୁବିଧା ସ୍ୱଚ୍ଛନ୍ଦ ମିଳିପାରିବ, ସେଥିପାଇଁ ସେ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି। ଆମ ଗହଣରେ ଅଛନ୍ତି ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସର ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ସଞ୍ଜୀବ କୁମାର ଷଡ଼ଙ୍ଗୀ। ନମସ୍କାର ସାର୍।
ନମସ୍କାର।
ଜୀବିକା, ଜମି, ଜଙ୍ଗଲ ଆଉ ଜନ, ଏଇ ଚାରୋଟି ଜକୁ ନେଇକି ମାନେ କ'ଣ ସମନ୍ୱୟ ରକ୍ଷା କରିବା ଦରକାର, ଯାହାଫଳରେ କି ଆଉ ମଣିଷ ବା ବନ୍ୟପ୍ରାଣୀ ଦ୍ୱନ୍ଦ୍ୱ ହେବ ନାହିଁ?
ଆଉ ଦୁଇଟା ଜ ଆମେ ଛାଡ଼ିଗଲେ, ଜନ୍ତୁ ଆଉ ଜଳ। ସିଏ ବି ପରସ୍ପର ପରସ୍ପର ସହିତ ପରିପୂରକ। ଆପଣ ଯେମିତି କହିଲେ ଚାରୋଟି ଜ, ଇଏ ସବୁଯାକ ଜର ବହୁତ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ଅଛି। ଆଉ ଯେମିତି କହିଲେ କି ମୋର ପରିଚୟ, ମୁଁ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସରେ ଆମେ ବେସିକାଲି କନଜରଭେସନ୍ ସହିତ ଆମେ ଲାଇଭଲିହୁଡ଼ର କ'ଣ ରିଲେସନ୍ ଅଛି, ଲାଇଭଲିହୁଡ଼ ମାନେ ଜୀବିକା, ଆଉ ଜଙ୍ଗଲ କିମ୍ବା ୱେଟଲ୍ୟାଣ୍ଡ କିମ୍ବା ମାଉଣ୍ଟେନ୍ ଏରିଆରେ ଯେଉଁ ସବୁ ଲୋକମାନେ ରହୁଛନ୍ତି ତାଙ୍କର ନିର୍ଭର ଯେଉଁ ଅଛି ତାଙ୍କର ଏଇ ନ୍ୟାଚୁରାଲ୍ ରିସୋର୍ସ ଉପରେ, ଆଉ ତା ସହିତ ସବୁବେଳେ କନଫ୍ଲିକ୍ଟ ଚାଲିଥାଏ, କାହିଁକିନା ଯେହେତୁ ବିକାଶ କରାଯାଉଛି, କିନ୍ତୁ ଆମକୁ ତା ଭିତରେ ସମନ୍ୱୟ ରଖିବାର ଆବଶ୍ୟକତା ଅଛି। ଆମେ କେବଳ ଜନ ବା କେବଳ ଜନ୍ତୁ ବା କେବଳ ଜଳ କହିଲେ ହେବନି। ଆଜିକାର ଦିନରେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡସ୍କେପ୍, ଆମେ ତାକୁ ଯଦି କହିବା ଇଂରାଜୀରେ ତାକୁ ଲ୍ୟାଣ୍ଡସ୍କେପ୍ ବେସ୍ଡ ଡେଭଲପମେଣ୍ଟ ଆମେ କହୁଛୁ। ଲ୍ୟାଣ୍ଡସ୍କେପ୍ କ'ଣ? ସେ ଲ୍ୟାଣ୍ଡସ୍କେପ୍ ଗୋଟେ ଅଛି, ଯେମିତି କି ଧର ଏକ୍ଜାମ୍ପଲ୍ ଆମେ ଶିମିଳିପାଳ ନେବା। ଶିମିଳିପାଳ ଜଙ୍ଗଲରେ ବନ୍ୟଜନ୍ତୁ ରହୁଛନ୍ତି, ଜଙ୍ଗଲରେ ଶାଳ ଗଛ ଅଛି, ଭଲ ଭେଜିଟେସନ୍ ଅଛି, ସେଠି ଅର୍କିଡ଼ ବହୁତ ରେୟାର ଏଣ୍ଡେମିକ୍ ଅର୍କିଡ଼ ଅଛି, ଆଉ ବହୁତ ପ୍ରକାର ରେୟାର ଆଉ PVTG ଯେଉଁ ଟ୍ରାଇବାଲ୍ ଅଛନ୍ତି, ଟ୍ରାଇବାଲ୍ ଅଛନ୍ତି ମାନେ ଆଦିବାସୀ ସମ୍ପ୍ରଦାୟ, ଆଉ ଅଛନ୍ତି PVTG। PVTG ମାନେ ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁମାନେ କି ନର୍ମାଲ ଟ୍ରାଇବାଲଙ୍କ ଠାରୁ ଆହୁରି ଆଇସୋଲେଟେଡ଼, ଆହୁରି ମାନେ
ସେମାନେ ଏତେ ଜଙ୍ଗଲ ଭିତରକୁ କେମିତି ଅଛନ୍ତି?
ହଁ, ତ ସେମାନେ ନର୍ମାଲି ସାଏ ନେଚର, ସେମାନେ ଲୋକଙ୍କ ସହିତ ବହୁତ ମିଶନ୍ତିନି, ତାଙ୍କର କଲଚର, ତାଙ୍କର ଟ୍ରାଡ଼ିସନ୍ ବହୁତ ଅଲଗା, ବହୁତ ଭିନ୍ନ, ଯେଉଁମାନେ କି ଜଙ୍ଗଲକୁ ଆକ୍ଚୁଆଲି ରେସପେକ୍ଟ ଦିଅନ୍ତି।
ସେମାନେ କ'ଣ ଆମରି ଓଡ଼ିଆ ଭାଷାରେ କଥା ହୁଅନ୍ତି?
ନାଇଁ, ତାଙ୍କର ଅଲଗା କଥାବାର୍ତ୍ତା, ଯେମିତି ଆମର ଖଡ଼ିଆ ମାଙ୍କଡ଼ିଆ ହେଲେ, ସେମିତି ବହୁତ ପ୍ରକାର ଅଲଗା ଅଲଗା PVTG ଅଛନ୍ତି ଓଡ଼ିଶାରେ।
ଯେ ଆପଣମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବେ, ବୁଝିବା ପାଇଁ ତ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଥିବେ।
ହଁ, ସମସ୍ୟା ଆସେ, କିନ୍ତୁ ଆମେ ଆମର ଲୋକାଲ ଷ୍ଟାଫ୍ ଯେଉଁ ଥାଆନ୍ତି ଫିଲ୍ଡରେ, ସେମାନେ ଆମେ ବି ସେଇ ସମ୍ପ୍ରଦାୟର ଲୋକମାନଙ୍କୁ ନେଉ, ଆଉ ଆମର କମ୍ୟୁନିକେସନ୍ କଲା ବେଳରେ ଆମେ ଆକ୍ଚୁଆଲି ଲାଙ୍ଗୁଏଜ୍ ବହୁତ ବଡ଼ ବ୍ୟାରିୟର ନୁହେଁ। ଯଦି ଆକ୍ଚୁଆଲି ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବା, ଆମେ ବୁଝିବାର ଅସୁବିଧା ହୁଏନି। ପ୍ରଥମେ ପ୍ରଥମେ ଅସୁବିଧା ହେଉଥିଲା, ତାପରେ ବି ଧୀରେ ଧୀରେ ଆମେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଆମେ କହୁଛୁ, ସେଇଟା ତାଙ୍କ ପାଖରେ ପହଞ୍ଚି ନ ପହଞ୍ଚୁଛି ଆମେ ଜାଣିପାରୁ। ଆଉ ଆମେ ଭାରତରେ ବିଭିନ୍ନ ରାଜ୍ୟରେ କାମ କରୁଛୁ, ଆଉ କାମ ଭିତରେ ଆମେ ଏତିକି ଦେଖିଛୁ କି ବର୍ତ୍ତମାନର ପରିସ୍ଥିତିରେ ଯେଉଁ ଜଙ୍ଗଲ ହେଲା କିମ୍ବା ଜନ୍ତୁ ହେଲେ କିମ୍ବା ଜନ ହେଲେ କିମ୍ବା ଜମି ହେଲା, ଏଗୁଡ଼ା ସବୁ ଯାକ ଲିମିଟେଡ଼।
ହଁ,
ରିସୋର୍ସ ହେଉଛି ଲିମିଟେଡ଼, ଆମେ କି ବଢ଼େଇ ପାରିବାନି।
ଆମେ ବଢ଼େଇ ପାରିବାନି,
କିନ୍ତୁ ହ୍ୟୁମାନ୍ ରିସୋର୍ସର ଯେଉଁ ପପୁଲେସନ୍ ସେ ବଢ଼ି ବଢ଼ି ଚାଲିଛି।
ହଁ
50 ବର୍ଷ ତଳେ ଯାହା ଥିଲା ଆଜି ସେ ବଢ଼ିଗଲାଣି।
ହଁ, ବହୁତ ବଢ଼ିଗଲା।
କିନ୍ତୁ ଯଦି ଯେତେବେଳେ ବଢ଼ୁଛି, ଆମର ଡିମାଣ୍ଡ ଓଭର ରିସୋର୍ସେସ୍ ବଢ଼ିଗଲା, ତେଣୁ ସବୁ ଦରକାର।
ଆମ ପାଇଁ ରାସ୍ତା ଦରକାର, ଆମ ପାଇଁ ଘର ଦରକାର, ଆମ ପାଇଁ ସବୁ ବ୍ରିଜ୍ ଦରକାର, ସେଇ ଜମିରୁ ସବୁ ନେଲେ
ତେଣୁ ତା ପାଇଁ ହଁ, ତାକୁ ଆମକୁ ଲିମିଟ୍ ଫିକ୍ସ କରିବାକୁ ପଡ଼ିବ, କେତିକି ପରିମାଣରେ କେମିତି ଆମେ ତା ଉପରେ ନିର୍ଭର କରିବା, କେମିତି ତାକୁ ଖର୍ଚ୍ଚ କରିବା, ଯାହାଫଳରେ କି ଯେଉଁ ଆଜିକାର ପରିବେଶ ଉପରେ ଯେଉଁ କୁପ୍ରଭାବ ପଡ଼ୁଛି ସେଇଟାକେ ଆମେ ବନ୍ଦ କରିପାରିବାନି, ଆମେ କମ୍ କରିପାରିବା, ମିନିମାଇଜ୍ କରିପାରିବା।
କୁପ୍ରଭାବ ପଡ଼ୁଛି, ମିନିମାଇଜ୍ କରିବା, ମାନେ ଡେଭଲପମେଣ୍ଟ ବି ଚାଲୁ, ତା ସାଙ୍ଗରେ ଯେଉଁ କ୍ଷୟ ହେଉଛି, ନଷ୍ଟ ହେଉଛି, ତାକୁ କେତେ ସମ୍ଭବ ଆମେ କମ୍ରୁ କମ୍ କରିବା।
ହଁ, ବିଲକୁଲ ବିଲକୁଲ।
ତ ଆପଣଙ୍କୁ ଏଇସବୁ କାମ ଚ୍ୟାଲେଞ୍ଜେସ୍ ସବୁ କ'ଣ ଥାଏ? ଏମିତି କେବେ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ହେଇଛି? ମାନେ ଲୋକ ବାଡ଼େଇବେ କି କ'ଣ କରିବେ, ଧମକେଇବେ, କାହିଁ ଆସିଛ, ଇଏ କରିଛ, ସେମିତି ହୁଏ ବେଳେବେଳେ?
ହେଇଛି, ବହୁତ ଥର ହେଇଛି। ଏଇଠି ଶିମିଳିପାଳ କଥା ମୁଁ କହିବି। 2010 ମସିହାରେ ଆମେ ଯେତେବେଳେ ପ୍ରଥମେ କାମ ଆରମ୍ଭ କରିଥିଲୁ, 2009 ମସିହାରେ ମୋର ମନେ ଅଛି, ମାଓଇଷ୍ଟ ଆକ୍ରମଣ କରିକି ସେଠି ବରେଇପାଣି, ଚହଲା, ଏଠି ବିଭିନ୍ନ ଜାଗାରେ ନଷ୍ଟ କରିଥିଲେ।
ଯାହାଫଳରେ କି ବର୍ଷେ 2 ବର୍ଷ ଟୁରିଷ୍ଟଙ୍କ ପାଇଁ ବି, ପର୍ଯ୍ୟଟକ ପାଇଁ ବି ବନ୍ଦ କରାହେଇଥିଲା।
ବନ୍ଦ ହେଲା। ଆଚ୍ଛା
ମୋର ମନେ ଅଛି, ଆମେ ଯାଇଥିଲୁ ସେ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ, ଗୋଟେ ବଡ଼ ପ୍ରୋଜେକ୍ଟ ଷ୍ଟାର୍ଟ କରୁଥିଲୁ। ଆମେ ସର୍ଭେ କରୁଥିଲୁ ବିଭିନ୍ନ ଗାଁ ମାନଙ୍କରେ। ଆମେ ଗୋଟେ ଗାଁକୁ ପହଞ୍ଚି ଯାଇଛୁ, ବହୁତ ଇଣ୍ଟେରିୟର ଗାଁ। ଆମେ ପହଞ୍ଚିବା ପରେ ପରେ ଆମକୁ ସେ ଗାଁର କିଛି ଲୋକଙ୍କ ଭିତରେ କଥା ହେବା ଭିତରେ ଅନ୍ୟ କିଛି ଗାଁ ଲୋକ ଆସିକି, ତା ଭିତରେ ବି ମାଓଇଷ୍ଟ ଥିଲେ, ସେମାନେ ଆମକୁ ଘେରିଗଲେ।
ଆଚ୍ଛା।
ତମେ ଆମ ଗାଁକୁ କେମିତି ଆସିଲ? ତମେ ଆମର ପରମିସନ୍ ନେଇଥିଲ କି? ହଁ, ତମକୁ କିଏ କହିଲା ଆସିବା ପାଇଁ? ବହୁତ ପ୍ରକାର କୋଶ୍ଚିନ୍। ଆଉ ତାକୁ
ମାନେ କେତେ ଲୋକ, ଆପଣ କେତେ ଲୋକ ଥିଲେ?
ଆମେ ଥିଲୁ ଜମା 5-7 ଜଣ, ସିଏ 200 250 ଲୋକ ଥିଲେ। ଫର୍ଚୁନେଟଲି ମୋର ଗୋଟେ ଲୋକାଲ ଷ୍ଟାଫ୍ ଥିଲା, ସିଏ ସାନ୍ତାଳ। ତ ସିଏ ସେଇଠୁ କନଭରସେସନ୍ ଆରମ୍ଭ କଲା, ସିଏ ଇଣ୍ଟେଲିଜେଣ୍ଟଲି ତାଙ୍କ ସହିତ କଥାବାର୍ତ୍ତା ହେଲା। ତାପରେ ସେଠୁ ସିଏ ଯେତେବେଳେ ବୁଝିଲେ କି ନାଇଁ, ଇଏ ପ୍ରାଇଭେଟ୍ ସଂସ୍ଥା, ଇଏ ଆମର ବିକାଶ ପାଇଁ ଆସିଛନ୍ତି, ଆମର ଜୀବିକାର ବିକାଶ ପାଇଁ ଏମାନେ କାର୍ଯ୍ୟକ୍ରମ କରିବେ, ତ ଏମାନେ କୌଣସି ଜିନିଷ ସେଠୁ ଏକ୍ସଟ୍ରାକ୍ଟ କରିବାକୁ ଆସିନାହାନ୍ତି, ବରଂ ସିଏ ଲୋକମାନଙ୍କ ସହିତ ମିଶିକିରି ଲୋକଙ୍କର ସୁବିଧା ସୁଯୋଗ କରିବେ। ଟିକେ ଥମିଲେ, କିନ୍ତୁ କନଭିନ୍ସ ନଥାନ୍ତି। ସେଠୁ ବହୁତ ସମୟ ପରେ ସେଠୁ ମୁଁ ଚେଷ୍ଟା କଲି କଥା ହେବା ପାଇଁ, କିନ୍ତୁ ତାଙ୍କ ଲାଙ୍ଗୁଏଜ୍ ମୁଁ ବୁଝିପାରୁନଥାଏ। ସେଠୁ ମୁଁ ମୋ ଷ୍ଟାଫ୍ମାନଙ୍କ ମଧ୍ୟରେ କଥାବାର୍ତ୍ତା କରିଲି କି ଆମେ ବି ଆପଣଙ୍କ ଭଳିଆ ଗୋଟେ ଲୋକ, ଆମେ ଲୋକଙ୍କର ସୁବିଧା ଜାଣିଛୁ, ଲୋକଙ୍କର ଅସୁବିଧା ଜାଣିଛୁ, ଲୋକଙ୍କର ଆବଶ୍ୟକତା ଜାଣିଛୁ। ଆମେ ଏଇ ଆବଶ୍ୟକତାଟା କ'ଣ, ଯେପର୍ଯ୍ୟନ୍ତ ଲୋକଙ୍କ ସହିତ ବସିବୁନି, ସେଠିକାର ଆକ୍ଚୁଆଲି ଆବଶ୍ୟକତା କ'ଣ ଅଛି, ସେଇ ଅନୁସାରେ ଆମେ କ'ଣ କରିପାରିବା।
ଶିମିଳିପାଳରେ କିନ୍ତୁ ଅନେକ ଗୁଡ଼ିଏ କାମ ଆପଣଙ୍କର ମଧ୍ୟ ସଫଳ ହେଇଥିଲା, ନାଇଁ କି?
ହଁ, ବିଲକୁଲ।
ସଫଳ ହେଇଥିଲା। 80 ଦଶକରେ ଶିମିଳିପାଳକୁ ମାନେ ପ୍ରପୋଜାଲ୍ ଦିଆଗଲା ଯେ ନ୍ୟାସନାଲ୍ ପାର୍କ କରାଯିବା ପାଇଁ କି। ଆଜିକା ତାରିଖ 2022 ମସିହା ହେଇଗଲା, ମାନେ 20 22 ହେଇକି ମାନେ 40 ବର୍ଷ ପାଖାପାଖି ହେଇଗଲା, କିନ୍ତୁ ଆମେ ଶିମିଳିପାଳକୁ ମାନେ ଓଡ଼ିଶାରେ ଗୋଟିଏ ନ୍ୟାସନାଲ୍ ପାର୍କ ରହିଗଲା ଭିତରକନିକା, ଆଉ ଶିମିଳିପାଳକୁ କାହିଁ ଏଯାବତ ଆମେ ନ୍ୟାସନାଲ୍ ପାର୍କ ସମ୍ପୂର୍ଣ୍ଣ ରୂପେ କରିପାରିଲେ ନାହିଁ। ତ ଆପଣଙ୍କୁ ଲାଗୁଛି କ'ଣ ଅସୁବିଧା ହେଇଗଲା ଏଥିରେ?
ଗୋଟେ ଜିନିଷ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ର ଯେଉଁ ବାୟୋଡାଇଭର୍ସିଟି ଆକ୍ଚୁଆଲି ବହୁତ ୟୁନିକ୍।
ହଁ
ଆଜି ବି 90ରୁ ଅଧିକା ଭେରାଇଟିର ଅର୍କିଡ଼ ଅଛି, ଅର୍କିଡ଼ ଏଣ୍ଡେମିକ୍ ଅର୍କିଡ଼ ବି ଅଛି, ଯେଉଁଟାକି ୱାର୍ଲଡ଼ରେ କେବଳ ଗୋଟେ ଜାଗାରେ ସେଇଠି ମିଳେ। ସେଠି ଆମର ବିଭିନ୍ନ ପ୍ରକାରର ଯେଉଁ ବାୟୋଡାଇଭର୍ସିଟିର ରିକ୍ୱାରମେଣ୍ଟ ସବୁ ଜିନିଷ ଅଛି।
ହଁ, ଏମିତି ବି ନୂଆ ସାପ ନୂଆ ବେଙ୍ଗ ଥିବେ ବି ମଧ୍ୟ ଶିମିଳିପାଳ ଯେଉଁଭଳିଆ ଆପଣ କହିଲେ ଯେଉଁଭଳିଆ ରିଚ୍ ବାୟୋଡାଇଭର୍ସିଟି, ନିଶ୍ଚୟ ଆଗକୁ ଉଦ୍ଭିଦ ବା ଅନ୍ୟାନ୍ୟ ଜୀବ ଜନ୍ତୁ ସେ ନୂଆ ନୂଆ ତ ସ୍ପେସିସ୍ ନିଶ୍ଚୟ ବାହାରିବେ ହିଁ ବାହାରିବେ।
ବିଲକୁଲ ବିଲକୁଲ।
ଆମେ କ'ଣ ପ୍ରୋବ୍ଲେମ୍ ହେଲା ଆମେ ନ୍ୟାସନାଲ୍ ପାର୍କ ଘୋଷଣା କରିବାରେ?
2009 ମସିହାରେ ୟୁନେସ୍କୋ ତାକୁ ହେରିଟେଜ୍, ୟୁନେସ୍କୋର ଯେଉଁ ସାଇଟ୍ ଅଛି, ଆମକୁ ସେଠି ଗୋଟା ୟୁନିକ୍ ଆଇଡେଣ୍ଟିଟି ବି ଦେଇଥିଲା। କିନ୍ତୁ ଏଇଟା ପ୍ରପୋଜ ନ୍ୟାସନାଲ୍ ପାର୍କ ଏଇଥିପାଇଁ କି ନ୍ୟାସନାଲ୍ ପାର୍କ ଘୋଷଣା କରିବାର ଗୋଟେ ବେସିକ୍ ପ୍ରିନ୍ସିପଲ୍ ହେଉଛି କି ତାର ଯେଉଁ କ୍ରିଟିକାଲ ହାବିଟାଟ୍ ଅଛି, ଟାଇଗରର କ୍ରିଟିକାଲ ହାବିଟାଟ୍ ଅଛି, ଯେଉଁଟା ଆମେ କୋର୍ ଏରିଆ କହୁଛେ, କୋର୍ ଏରିଆରେ ସବୁବେଳେ ଇନଭାୟୋଲେଟ୍ ରହିବ, ମାନେ କୌଣସି ଗାଁ ଜନବସତି ତା ଭିତରେ ରହିବ ନାହିଁ।
ଆଚ୍ଛା, ସେଇ ଗୋଟିଏ କ୍ରାଇଟେରିଆରେ ଆମେ ଏପର୍ଯ୍ୟନ୍ତ ତାର କଟିଯାଉଛି, ନାଇଁ କି?
ସେଇଥିପାଇଁ ଆମେ ବର୍ତ୍ତମାନ ବ୍ୟାକ୍ ସିଟ୍ରେ ଥିଲେ।
ଆଚ୍ଛା, ଆଜିକା ଡେଟ୍ରେ କେତେଟା ଖଣ୍ଡେ ଗାଁ ସେଠି ଅଛି ତା ଭିତରେ?
ଯଦି ଆମେ ଦେଖିବା, ଆମେ ଲାଷ୍ଟ 6-7 ବର୍ଷ 8 ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆଉ ସେଠିକାର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଅଛନ୍ତି, ୱାଇଲ୍ଡ ଲାଇଫ୍ ଡିଭିଜନ ସବୁ, ଆଉ ତାପରେ ଆମର RCCF office ଅଛି, ତାଙ୍କ ପ୍ରଚେଷ୍ଟାରେ ଆଉ ଆମେ ଆମର ସହଯୋଗରେ ସେଠି ଆମେ 7ଟା ଭିଲେଜ ରିଲୋକେଟ୍ କରେଇଛୁ। ତମେ ଦେଖିବ ଯଦି ସେଠି ଅସନକୁଦରକୁ, ମାନେ ଜେନାଭିଲ୍ ପ୍ରଥମେ 2010ରେ ରିସେଟଲମେଣ୍ଟ ହେଇଥିଲା, ପୁନର୍ବସନ ହେଲା ପରେ ଆଉ ମଝିରେ କିଛି ବର୍ଷ ହେଇନଥିଲା। ତେଣୁ ତାପରେ ଯେତେବେଳେ ଆରମ୍ଭ ହେଲା 2014 ମସିହାରେ, ପ୍ରଥମେ ଅସନକୁଦରକୁ ବାହାଘର ଆଉ ଅପର ବାରାକାମୁଡ଼ା ସିଫ୍ଟ କରାହେଲା। ତାପରେ ଯମୁନାଗଡ଼ରୁ ଗଲେ କେଉଁଠିକି, ବାହୁବନ୍ଧ, ଆମର ଯେଉଁ ନାବ୍ରା କହୁଛନ୍ତି ଉଦଳା ପାଖରେ, ସେଇଟା ସିଫ୍ଟ କରାହେଲା। ତାପରେ କବାଟ ଘାଇ ସିଫ୍ଟ ହେଲା ମଣଦା ଯଶୀପୁର ପାଖରେ। ତାପରେ ପୁଣି ଗଲା ଆମର ପାହାଡ଼ ମଡ଼କ ହେଲା, ଶିଆଳି ନଈ ହେଲା, ହଁ, ଏସବୁ ଗାଁ ମାନେ ସିଫ୍ଟ କଲେ। କିନ୍ତୁ ବର୍ତ୍ତମାନ ବି ଆମର ସେ ଯେଉଁ ଯମୁନାଗଡ଼ର ଗାଁ ଯାଇଥିଲେ, ସେ ଗାଁରୁ ଆଉ 3ଟା ପରିବାର ସେ ଗାଁରେ ରହିଯାଇଛନ୍ତି। ତାଙ୍କର କିଛି ଡିମାଣ୍ଡ ଥିଲା, ସେ ତାପରେ ମନା କଲେ। ଆଉ ସେମିତି ବକୁଆ ଗାଁ ବି ବର୍ତ୍ତମାନ ଯାକେ କୋରରେ ଅଛି, ସେ ରିସେଟଲ୍ ହେଇନି।
ସେଠି କେତେ ପ୍ରାୟ ଲୋକ ଥିବେ?
ସେଠି ମୋତେ ଲାଗୁଛି ବୋଧେ 100 ପରିବାର ହେବେ। ନର୍ମାଲି କ'ଣ ରିସେଟଲମେଣ୍ଟର ଯେଉଁ ବର୍ତ୍ତମାନ ନୂଆ ପ୍ରୋଭିଜନରେ, this is called voluntary resettlement. Voluntary ରିସେଟଲମେଣ୍ଟରେ କ'ଣ, ଯେପର୍ଯ୍ୟନ୍ତ ସେ ଗାଁର ଗ୍ରାମସଭା କନସେଣ୍ଟ ଦେବନି, କନସେଣ୍ଟ ରେଜଲ୍ୟୁସନରେ ପାସ୍ ହେବନି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ରିଲୋକେଟ୍ କରିପାରିବା ନାହିଁ,
ଆଚ୍ଛା, ମାନେ ଏଠି ଯେମିତି ବଳ ପ୍ରୟୋଗ କରି ଲାଠିଚାର୍ଜ କରି ଉଠାଉଛି, ସେମିତି ସରକାର ଉଠାଇ ପାରିବେ ନାହିଁ।
ହେଇପାରିବନି ନା। କାହିଁକିନା ତା ଭିତରେ ବହୁତ କନଫ୍ୟୁଜନ୍ ସବୁବେଳେ ରହେ କଣ୍ଟ୍ରି ଭିତରେ ଯେଉଁଟାକି ବିସ୍ଥାପନ କହୁଛନ୍ତି, ଆଉ ଏଇଟା ଆକ୍ଚୁଆଲି ପୁନର୍ବସନ, ପୁନର୍ବସନ।
ରିହାବିଲିଟେସନ୍, ପୁନର୍ବସତି।
ରିସେଟଲମେଣ୍ଟ ଆଉ ବିସ୍ଥାପନ ତା ଭିତରେ ବହୁତ ଫରକ। ବିସ୍ଥାପନ ହେଉଛି ଇଣ୍ଡ୍ୟୁସ୍ଡ, ଆଜି ନ୍ୟାଚୁରାଲ କାଲାମିଟି ହେଲା, ଜବରଦସ୍ତି ସେଠୁ ଉଠେଇବାକୁ ପଡ଼ିବ, କିମ୍ବା କିଛି ଗୋଟେ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି, ସେ ସେଠି।
ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା, ତାକୁ ଗଲେ ପ୍ରୋଜେକ୍ଟ ନିଆଗଲା, ବାଧ୍ୟ। ଆମେ ଗୋଟେ ଡ୍ୟାମ୍ ତିଆରି କଲେ, ଡ୍ୟାମ୍ କଲେ ପାଣି ବୁଲିଲା, ସେ କ୍ୟାଚମେଣ୍ଟ ଏରିଆରୁ ତାକୁ ବାହାର କରିବାକୁ ପଡ଼ିବ।
ହଁ, ବିଲକୁଲ। କିନ୍ତୁ ଫର୍ଚୁନେଟଲି ଆମର ଯେଉଁ National Tiger Reserve, Tiger Conservation Authority ଅଛି, Ministry of Forest and Environment and Climate Change ଅଣ୍ଡରରେ, show ସେମାନେ ଗୋଟେ ବହୁତ ବଢ଼ିଆ ରିଲୋକେସନର ଷ୍ଟ୍ରାଟେଜି କରିଛନ୍ତି।
ଷ୍ଟ୍ରାଟେଜି କରିଛନ୍ତି
ଆଉ ଆମର ବି ଅଲରେଡ଼ି ତା ଉପରେ ଆକ୍ଟ ଅଛି। ଆଉ ରିସେଣ୍ଟ ଆକ୍ଟରେ 2021 ମସିହାରେ ଯେଉଁ ଆକ୍ଟରେ ଆମେଣ୍ଡମେଣ୍ଟ ଆସିଲା, ରିଲୋକେସନ୍ ହେଲା ବେଳକୁ ପ୍ରତ୍ୟେକ ପରିବାରକୁ 15 ଲକ୍ଷର ପ୍ୟାକେଜ୍ ଅଛି। ମୋର ମନେ ଅଛି 1 ଲକ୍ଷ ପ୍ୟାକେଜ୍ ଥିଲା, ତାପରେ 10 ଲକ୍ଷ ପ୍ୟାକେଜ୍ ଆସିଲା, ବର୍ତ୍ତମାନ ଆମେ 15 ଲକ୍ଷ ପ୍ୟାକେଜ୍ରେ।
ଯେ ଖାଲି 15 ଲକ୍ଷ ଟଙ୍କାରେ କ'ଣ ଲୋକ କୋଉଠି ଚଳିପାରିବ ଜୀବନ ଯାକ?
ନା ନା, ହଁ, ତା ଭିତରେ କ'ଣ ଅଛି, ପ୍ୟାକେଜ୍ ୱାନ୍ରେ ହେଉଛି 15 ଲକ୍ଷ, 15 ଲକ୍ଷ ଟଙ୍କା ନିଅ, ଆପଣ କେଉଁଠି ବାହାର ଜାଗାରେ ଯେଉଁଠି ଆପଣଙ୍କ ପସନ୍ଦ ହେଉଛି ଘର କରିକି ଆପଣ ସେଟଲ୍ ହେଇଯାଆନ୍ତୁ।
ତାଙ୍କୁ ଜମି ବାଡ଼ି ବି ଦେବା ଦରକାର। ଆଚ୍ଛା, କିଛି କ୍ୟାସ୍ ଦିଆଗଲା।
କିନ୍ତୁ ପ୍ୟାକେଜ୍ 2 ଲୋକ ବହୁତ ମାନେ ପ୍ରାୟ ପ୍ରିଫର୍ କରନ୍ତି, କାହିଁକିନା ଜାଗା ଲ୍ୟାଣ୍ଡ ହେଉଛି ସବୁଠୁ ବଡ଼ କ୍ରିଟିକାଲ କ୍ୟାପିଟାଲ।
ଏକ୍ଜାକ୍ଟଲି।
ଆଜିକାଲି ଜାଗାରେ ମିଳିବନି।
ଜମି ସମସ୍ତଙ୍କୁ ମିଳିବନି ଭଲ ଜାଗାରେ।
ଗୋଟେ ଗାଁ ରିଲୋକେସନ୍ ହେବ ମାନେ ଆଟଲିଷ୍ଟ ତୁମକୁ 50-100 ଏକର ଜାଗା ଦରକାର,
ଆମେ 50 ଲୋକ ଯିବେ ନା, 50 ଗୋଟେ ଜାଗା ଦରକାର, ସବୁ ଜାଗାରେ ରହିବେ।
ଘର କରିବେ, ତାଙ୍କର ଏଗ୍ରିକଲଚର ଲ୍ୟାଣ୍ଡ ପାଇଁ ଦରକାର, ବହୁତ ପ୍ରକାର ଆବଶ୍ୟକତା ଅଛି, ତାଙ୍କର କମନ୍ ଲ୍ୟାଣ୍ଡର ଆବଶ୍ୟକତା ଅଛି, ତାଙ୍କର ଗୋଟେ କ୍ରିମେସନ୍ ସେଣ୍ଟର ହେବ, ଅଙ୍ଗନବାଡ଼ିଟା ହେବ, ହଁ, ସ୍କୁଲଟେ ହେବ, ବିଲକୁଲ ବିଲକୁଲ।
ହୁଁ ହୁଁ ନିଶ୍ଚୟ ନିଶ୍ଚୟ। ସ୍କୁଲଟେ ହଉ, ତାଙ୍କ ପାଇଁ ଛୋଟିଆ ହସ୍ପିଟାଲ ହଉ, ରାସ୍ତାଘାଟ ସବୁ ଜିନିଷ କରିବାକୁ ପଡ଼ିବ।
ତେଣୁ ସେଥିପାଇଁ ମିଳେନି। କିନ୍ତୁ ସେକେଣ୍ଡ ଅପସନ୍ରେ ଯେଉଁ ଅଛି କି ସେତେବେଳେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନ ସହିତ ମିଶିକି ଯେତେବେଳେ ରିଲୋକେଟ୍ କରିବେ, ଗୋଟେ ଜାଗା କିଣିବେ କି ତାଙ୍କର ଲ୍ୟାଣ୍ଡ ବ୍ୟାଙ୍କରେ ଯଦି ଥିବ ଜାଗାଟା ଦେବେ, ଜାଗା ପରେ ସେଠି ସେମାନେ ରହିବା ପାଇଁ
ଏଇ ଜାଗାଟା ମାନେ ଲୋକଙ୍କ ପଇସାରୁ ଯିବ ନା ସରକାର ଦେବେ?
ସରକାର କରିବେ।
ସରକାର ଦେବେ।
କିନ୍ତୁ ସେ 15 ଲକ୍ଷ ପ୍ୟାକେଜ୍ ଭିତରେ ଅଛି କ'ଣ କ'ଣ କାମ ପାଇଁ, କେଉଁଟା 35%, 30%, 20% ଏମିତି ହେଇକିରି ହେବ।
ଆଚ୍ଛା
କିନ୍ତୁ ଓଡ଼ିଶା ସରକାର କ'ଣ କରିଛନ୍ତି, ତା ବାଦେ ସରକାରଙ୍କର କିଛି କିଛି ସ୍କିମ୍ ଅଛି, ଯେମିତି ଆମର ରୁରାଲ୍ ହାଉସିଂ ସ୍କିମ୍ ଅଛି, ତ ସରକାର ତାଙ୍କ ସ୍କିମ୍ ଅଣ୍ଡରରେ ବି ସେ ପ୍ରୋଭିଜନଟା ଆଡ଼ିସନାଲ୍ ଦେଇଦିଅନ୍ତି, କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ କିଛି ସ୍କିମ୍ ମିଳିଗଲା, ହଁ, ତ ସେମିତି ମିଳିଯାଏ।
ଆଚ୍ଛା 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 ଆଚ୍ଛା। ଜାଗା ସେ ପାଇଲେ, ଘର ସରକାର କରିଦେଲେ।
ତେଣୁ ସେସବୁ ଜିନିଷ ହେଇଗଲେ ମୋତେ ଲାଗୁଛି ରିସେଟଲମେଣ୍ଟଟା ଗୋଟେ ବେଟର୍ ପ୍ୟାକେଜ୍ ବର୍ତ୍ତମାନ ଅଛି। କାହିଁକିନା ବହୁତ ଆଗରୁ ଥିଲା ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ। ଧର ମୋର ଜଙ୍ଗଲ ଭିତରେ ଅଛି 5 ଏକର ଜାଗା, ସରକାର ମୋତେ 5 ଏକର ବଦଳରେ ଜାଗା ଦେବେ, ମୁଁ ରିଲୋକେଟ୍ ହେବି। କିନ୍ତୁ ବର୍ତ୍ତମାନ ସେଇଟା ସମ୍ଭବ ନାହିଁ, ସମ୍ଭବ ନାହିଁ।
ଏବେ ସବୁ ବଦଳେଇକି ତାକୁ ସବୁ ପ୍ରକାରର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ ତା ପାଇଁ ଅଲଗା ଅଲଗା ସବୁ ପ୍ୟାକେଜ୍ କରାହେଉଛି।
ବିଲକୁଲ ବିଲକୁଲ। କିନ୍ତୁ ମୋର ମତରେ ଶିମିଳିପାଳରେ ଯେଉଁ ରିଲୋକେସନ୍ ହେଇଛି, so one of the successful relocation ହେଇଛି। କାହିଁକିନା ଆମେ ଭାରତରେ ମେଲଘାଟ ଟାଇଗର ରିଜର୍ଭରେ ବି କାମ କରିଛୁ, 2007ରେ ଆମେ ସେଠି କାମ କରିଥିଲୁ। ତାପରେ ସତପୁଡ଼ା ଟାଇଗର ରିଜର୍ଭରେ ବି ଆମେ 27ଟା ଗାଁରେ ରିଲୋକେସନରେ କାମ କରୁଛୁ।
ଆଚ୍ଛା, ଏଇ ରିଲୋକେସନ୍ ଶବ୍ଦର କ'ଣ କି ଏଇଥିରୁ ସମସ୍ୟା ହେଲା ବୋଲି କ'ଣ ଆମେ କହିପାରିବା ଯେ ଟାଇଗର ରିଲୋକେସନ୍ ମାନେ ସାତକୋଶିଆରେ ଫେଲ୍ ମାରିଲା?
ତ ମୋର ମତରେ ହଁ, ଏଇଥିପାଇଁ କି ଆମେ ଟାଇଗରକୁ ରିଲୋକେଟ୍ କରିବା ପୂର୍ବରୁ ଲୋକମାନଙ୍କୁ ରିଲୋକେଟ୍ କରିବା ପ୍ରଥମ ଆବଶ୍ୟକତା। ସାତକୋଶିଆ କଥା ଯଦି ଆମେ ଏକ୍ଜାମ୍ପଲ୍ ନେବା, ସାତକୋଶିଆରେ ଏତେ ପରିମାଣର ଗାଁ ଅଛି, ଆଉ ତା ଦେହରେ ଏତେ ଗାଁ ଲୋକଙ୍କର ମାନେ ଇଣ୍ଟରଫିରାନ୍ସ ଅଛି ଜଙ୍ଗଲ ସହିତ, ଯେଉଁ ଇଣ୍ଟରାକ୍ସନ୍ ଅଛି। କାହିଁକିନା ଯେପର୍ଯ୍ୟନ୍ତ ସେ ଯେଉଁ ଆନ୍ଥ୍ରୋପୋଜେନିକ୍ ପ୍ରେସରଟା କ୍ରିଏଟ୍ ହେଉଛି ଜଙ୍ଗଲ ଉପରେ, କାହିଁକିନା ଜଙ୍ଗଲର ରିସୋର୍ସ ଉପରେ ସେମାନେ ନିର୍ଭରଶୀଳ ହେଇଗଲେ।
ସବୁ ଆମେ ନିର୍ଭରଶୀଳ ହେଇଗଲୁ। ଆମର ଗଛ ଦରକାର, ଆମର ଖାଦ୍ୟ ଦରକାର, ଆମର ମାଂସ ଦରକାର, ସବୁ ଦରକାର।
ହଁ ହଁ, ତେଣୁ ଆମର ସବୁଠୁ ବେଷ୍ଟ ରିକ୍ୱାରମେଣ୍ଟ ଥିଲା କ'ଣ, ପ୍ରଥମେ ଆମେ ଲୋକଙ୍କ ସହିତ କନସଲଟେସନ୍ କରି ଲୋକମାନଙ୍କୁ କନଫିଡେନ୍ସରେ ନେଇକି।
ଯେ ଗୋଟେ କାମ ଆପଣ କରୁଥିଲେ, ପାଖାପାଖି ଆପଣ ଶିମିଳିପାଳରେ 10 ବର୍ଷ ହେଲା ବୋଧେ କାମ କରିଥିବେ ଅତି କମ୍ରେ, ଯେ 9ରୁ
ଶିମିଳିପାଳରେ ଆମେ 2010ରୁ କାମ କରୁଛୁ, ରିଲୋକେସନରେ ଶିମିଳିପାଳରେ 2014ରୁ ଆମେ 2022 ଯାଏଁ କାମ କରିଛୁ।
ଯଦି ଏଥିରେ କାମ ଅଲରେଡ଼ି ସରକାରଙ୍କ ପାଖରେ ସକ୍ସେସ୍ ଜିନିଷ ଥିଲା ଯେ ହଁ କାମ ଦେଉଛି କାମଟା, ତାହେଲେ ସେଇଟା କ'ଣ ସରକାର ଚିନ୍ତା କଲେନି ବା ଯେଉଁ ଅଧିକାରୀମାନେ ଥିଲେ ବନ ଅଧିକାରୀ ସାତକୋଶିଆରେ ସେଇ ଜିନିଷ କାହିଁ ଇମ୍ପ୍ଲିମେଣ୍ଟ କଲେନି?
ହଁ ହଁ, ମୋତେ ଲାଗୁଛି ସାତକୋଶିଆରେ
ନା ଆମ୍ବିସନ୍ ଅଧିକା ରହିଗଲା, କେମିତି କରି ମୁଁ ଚାକିରି ଥିଲା ଭିତରେ କାମଟା କରିଦେଇଯିବି,
ମେ ବି ଯେଉଁ ଟାଇଗର ରିଲୋକେସନ୍ କରିବା ପାଇଁ ଆମେ ଯେତେବେଳେ ଫୋକସ୍ କଲେ ଷ୍ଟ୍ରାଟେଜିକାଲି ଏଇସବୁ ଜିନିଷ ଗୁଡ଼ା ସାୟଦ ଆମେ ମିସ୍ କଲେ, ଆମେ ସେ ଜିନିଷଟାକୁ କନସିଡ଼ର କଲେନି, ଯାହାଫଳରେ କି ଆମେ ରିଲୋକେସନ୍ ପରେ ଏସବୁ ଟ୍ରାଜେଡ଼ି ଆସିଲା।
ବାହାଦୁରୀ ଅଧିକା ନେଇଯିବି, ଚିନ୍ତା କଲାବେଳକୁ ଆଉ ନାହିଁ, ନେଡ଼ି ଗୁଡ଼ କଣିକି ବହିଗଲାଣି।
ଆଜି ସେ ମହାବୀର କଥା ଦେଖନ୍ତୁ କିମ୍ବା ତାପରେ ସୁନ୍ଦରୀ କଥା ଦେଖନ୍ତୁ, ଏସବୁ ପ୍ରୋବ୍ଲେମ୍ ହେଲା।
ସୁନ୍ଦରୀ
କିନ୍ତୁ ଯେଉଁ ଥଟ୍ ପ୍ରୋସେସ୍ ଥିଲା ସାତକୋଶିଆ, କାହିଁ ସାତକୋଶିଆରେ ପ୍ରେ ବେସ୍ ବହୁତ ଅଛନ୍ତି, ଭଲ
ହଁ, ସେ ତ କହୁଛି ନା, ତାର ଯେଉଁ ହାବିଟାଟ୍ ବହୁତ ବଢ଼ିଆ, ମାନେ ଟାଇଗରଙ୍କ ପ୍ରେ ବେସ୍ ବଢ଼ିଆ, ନଦୀ ଅଛି, ସବୁ ଜିନିଷ ଅଛି ବଢ଼ିଆ।
ହାବିଟାଟ୍ ବହୁତ ବଢ଼ିଆ। ବିଲକୁଲ ବିଲକୁଲ।
କିନ୍ତୁ ଆମର ହୁଏତ ଦୂରଦୃଷ୍ଟିର ଅଭାବ ରହିଲା ବା ମ୍ୟାନେଜମେଣ୍ଟର।
ସେଥିପାଇଁ ମୁଁ କହିବି ସାତକୋଶିଆ ରିଲୋକେସନରେ ସାତକୋଶିଆକୁ ଯଦି ଆମେ ଗୋଟେ ଲ୍ୟାଣ୍ଡସ୍କେପ୍ ବେସ୍ ଡେଭଲପମେଣ୍ଟରେ ଆପ୍ରୋଚରେ ନେଇଥାନ୍ତେ, ସେଠିକାର ଲୋକ, ସେଠିକାର ଜଙ୍ଗଲ, ସେଠିକାର ଜଳ ସମସ୍ତଙ୍କୁ କନସିଡର କରିକି ଯଦି କରାଯାଏ
ଆପଣଙ୍କୁ ଏବେ ବି ଲାଗୁଛି ଯେ ସାତକୋଶିଆକୁ ଆଉ ଥରେ ପୁଣି ଟାଇଗର ରିଜର୍ଭ କରାଯାଇପାରିବ ସକ୍ସେସଫୁଲି?
ପସିବୁଲ୍। କିନ୍ତୁ ଆ ପାଇଁ ଆମେ long term, medium term, short term strategy କରିବାକୁ ପଡ଼ିବ। ସର୍ଟ ଟର୍ମ ଷ୍ଟ୍ରାଟେଜିରେ ଇମିଡ଼ିଏଟ୍ ରିକ୍ୱାରମେଣ୍ଟ କ'ଣ ଫୁଲଫିଲ୍ କରିବାକୁ ପଡ଼ିବ? ଆମେ ପ୍ରଥମେ ଲୋକଙ୍କୁ କନଫିଡେନ୍ସ ନେବାକୁ ପଡ଼ିବ, they will be the partner, because ସେମାନେ ହେଉଛନ୍ତି ପ୍ରଥମ ଷ୍ଟେକ୍ ହୋଲ୍ଡର। ଆଉ ଯଦି ପାର୍ଟନରସିପ୍ ଦରକାର,
ଅବଭିୟସଲି ଜନ ହେଲା ପରେ ତ ଅନ୍ୟ ଗୋଟିଏ ଜଗକୁ ଛାଡ଼ି ଦେଇକି ତ ଆମେ କରିପାରିବାନି ନା।
ବିଲକୁଲ ବିଲକୁଲ, ସେଠି ଯେଉଁ ଟ୍ରାଡ଼ିସନାଲ୍ ଫରେଷ୍ଟ ଡ୍ୱେଲର ବା ଟ୍ରାଇବାଲ୍ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଭଲ ଭାବରେ ବସିକି କନସଲଟେସନ୍ କରି ତାଙ୍କୁ କନଫିଡେନ୍ସରେ ନେଇକି ଯଦି ତାଙ୍କୁ ଆମେ କନଜରଭେସନର ଗୋଟେ ପାର୍ଟ ହିସାବରେ ଦେଖିବା, ତା ସହିତ ସେଠିକାର ଆମର ଯେଉଁ ଲୋକାଲ୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନ,
ନାଇଁ, ଆପଣ ତ ଅଲରେଡ଼ି କହିଛନ୍ତି ଜିଲ୍ଲା ପ୍ରଶାସନ, ଜଙ୍ଗଲ ପ୍ରଶାସନ, ଧରନ୍ତୁ ଗ୍ରାମ ସଭା ଯେଉଁ କଥା କହୁଥିଲେ, ଲୋକମାନଙ୍କ ଦରକାର। କିନ୍ତୁ MLA ମାନେ ଜନପ୍ରତିନିଧି, ତ ତାଙ୍କୁ ଯଦି ସେମାନେ କନଫିଡେନ୍ସ ନେଇଥିଲେ ବା ନେବେ ପରବର୍ତ୍ତୀ ଯଦି ଚିନ୍ତା କରିବେ, ତାହେଲେ ସେଇ ଜନପ୍ରତିନିଧି ବା ଖାସ କରି MLA ବା ଯଦି କିଏ ମନ୍ତ୍ରୀ ଥିବେ, ସେ ଯେଉଁ ମାନେ ସାତକୋଶିଆର ଲାଗିକି ଯେଉଁ ନିର୍ବାଚନ ମଣ୍ଡଳୀ, ତାଙ୍କର ଟିକେ ରୋଲ୍ ରହିବ ବୋଲି ଆପଣ ଭାବୁନାହାନ୍ତି?
ଜନପ୍ରତିନିଧିମାନଙ୍କର ବି ଏଥିରେ ବହୁତ ରୋଲ୍ ଅଛି। କାହିଁକିନା ଯଦି ଆମେ ଗୋଟେ ପଲିଟିକାଲ will ଦେଖିବା, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଡେଭଲପମେଣ୍ଟ ୱାର୍କ ହେଉଛି, ତେଣୁ ସେଠି ଆଡ଼ମିନିଷ୍ଟ୍ରେସନ୍ ଯେଉଁ ବ୍ୟୁରୋକ୍ରାଟ୍ ମାନେ କାମ କରୁଛନ୍ତି ବା ଲୋକାଲ୍ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ୍ ସୋସାଇଟି ଯେଉଁମାନେ କାମ କରୁଛନ୍ତି,
ହଁ, ଏକ୍ଜାକ୍ଟଲି। ମାନେ ଷ୍ଟିଲ୍ ପ୍ଲାଣ୍ଟ ବେଳକୁ ଆପଣ MLA ମାନଙ୍କର ସାହାଯ୍ୟ ଦରକାର କରିବେ। ପୁଣି ଏଡ଼େ ବଡ଼ ପ୍ରୋଜେକ୍ଟ କଲେ ଟାଇଗର ତ କୌଣସି MLAଙ୍କୁ ଆପଣ କନଫିଡେନ୍ସକୁ ନେଲେନି।
ହଁ, ଆଉ ଲୋକାଲ୍ ଜନପ୍ରତିନିଧି ସମସ୍ତଙ୍କୁ ଯଦି ଆମେ ଗୋଟେ ଫୋରମ୍ରେ ଦେଖିବା, କାହିଁକିନା ସମସ୍ତଙ୍କର ଡିଗ୍ନିଟି ଅଛି, ସମସ୍ତଙ୍କର ରାଇଟ୍ସ ଅଛି, ସମସ୍ତଙ୍କର ଇଣ୍ଟେଲେକ୍ଚୁଆଲନେସ୍ ଅଛି, ଏ ସବୁଗୁଡ଼ାକୁ ଆମେ କୋହେରାନ୍ସ କରି ଗୋଟେ କମନ୍ ପ୍ଲାଟଫର୍ମ, ଆମେ କଜ୍ ହେଉଛି କ'ଣ, ସାତକୋଶିଆର ଆମେ ରିଭାଇଭ୍ କରିବା ଟାଇଗର ପପୁଲେସନକୁ। ସାତକୋଶିଆରେ ଯେଉଁ ଆମର ଫରେଷ୍ଟ ଲ୍ୟାଣ୍ଡସ୍କେପ୍ରେ ଯେଉଁ ଲୋକ ଅଛନ୍ତି, ଫରେଷ୍ଟ ଲ୍ୟାଣ୍ଡସ୍କେପ୍ରେ ଯେଉଁ ରିସୋର୍ସେସ୍ ଅଛି,
ମାନେ ତାଙ୍କ ପ୍ରତି ଅଧିକା କେମିତି ସେ ସୁବିଧା ପାଇବେ, ତାଙ୍କର ଭଲ ରୋଡ଼ ଦରକାର, ତାଙ୍କର ମୋବାଇଲଠୁ ନେଇକି ଜିନିଷ ସବୁ କମ୍ୟୁନିକେସନ୍ ଦରକାର, ତାଙ୍କର ହେଲ୍ଥ ପାଇଁ ସେକ୍ଟର ଦରକାର, ସବୁ ଜିନିଷ ଦେବାକୁ ଦେଲେ କ'ଣ ସେମାନେ ଛାଡ଼ିବେନି?
ହଁ ଅବଭିୟସଲି, କାହିଁକି ନା ବିଲକୁଲ ଆମେ ସେମାନେ ଯେଉଁ ଜଙ୍ଗଲ ଭିତରେ ଅଛନ୍ତି, ଆମେ ଭାବୁଛେ କି
ତାଙ୍କୁ ଏକ୍ସଟ୍ରା ଆମ୍ୟୁନିଟିସ୍ ଦେବା, ସୁଖ ସ୍ୱଚ୍ଛନ୍ଦରେ ସେ ନିଶ୍ଚିତ କରିବେ।
ସେମାନେ ଭଲରେ ନାହାନ୍ତି, ସେମାନେ ଗୋଟେ ଡିଷ୍ଟ୍ରେସ୍ ଲାଇଭଲିହୁଡ଼ରେ ଅଛନ୍ତି।
ଆଚ୍ଛା,
ଡିଷ୍ଟ୍ରେସ୍ ଲାଇଭଲିହୁଡ଼ କ'ଣ? ସେମାନେ ଯଦି ମହୁ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ସେମାନେ 2 ଦିନ 3 ଦିନ ଧରି ବୁଲି ବୁଲିକି ଆସିବେ, କିଲେ 2 କିଲେ ଆଣିଲେ, ତାଙ୍କୁ ସେଇ ଯେଉଁ ଲୋକାଲ୍ ଟ୍ରେଡ଼ର ଲୋକାଲ୍ ମାର୍କେଟରେ ସେ 60 ଟଙ୍କା 100 ଟଙ୍କାରେ ବିକିଦେଲେ, ସେଇଠି ତାକୁ ଟିକେ ପ୍ରୋସେସିଂ କରିକିରି ମାର୍କେଟରେ 700 ଟଙ୍କାରେ ବିକ୍ରି ହେଉଛି।
ସେ ଶସ୍ତାରେ ପୁଣି ନେବ।
ତାକୁ ଆମେ ଡିଷ୍ଟ୍ରେସ୍ ଲାଇଭଲିହୁଡ଼ କହିବା। ସେମାନେ କାଠ ମୁଣ୍ଡେଇକିରି ଆଣୁଛନ୍ତି, ସୁଖରେ ନାହାନ୍ତି, କେବଳ ନ୍ୟାଚୁରାଲ ଯେଉଁ ରିସୋର୍ସେସ୍ ଅଛି ସେଇଟା ତାଙ୍କ ପାଇଁ ଖୁସି, କିନ୍ତୁ ତାଙ୍କର ଲାଇଭଲିହୁଡ଼ ଷ୍ଟ୍ରଗଲ୍ ଅଛି।
ତାମାନେ ସେମାନେ ଖୁସିରେ ବା ସୁଖରେ ନାହାନ୍ତି।
ସେମାନଙ୍କୁ ହେଲ୍ଥ,
ତାଙ୍କ ପିଲାମାନେ ଗୋଟେ ଭଲ ସ୍କୁଲ ଦେଖିପାରୁନଥିବେ, ସେ ମୋବାଇଲ ଫୋନ୍ କ'ଣ ଜାଣିପାରୁନଥିବେ, ନେଟୱାର୍କ ନଥିବ,
ସେମାନେ ବିଲକୁଲ ବିଲକୁଲ ଏଜୁକେସନ୍ ପାଉନାହାନ୍ତି, ସୁବିଧା ସୁଯୋଗ, ହେଲ୍ଥ ଫ୍ୟାସିଲିଟି ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି, ପହଞ୍ଚି ପାରୁନି।
ହେଲ୍ଥ ଫ୍ୟାସିଲିଟି ସୁବିଧା ପାଉନଥିବେ। ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଥିବ କରିବା ପାଇଁ, କରିପାରୁନାହାନ୍ତି। କାହିଁକିନା ତାପରେ ମାନେ ସାଙ୍ଚୁଆରୀ ହେଲେ ବା ଟାଇଗର ରିଜର୍ଭ ହେଲା ବେଳକୁ ଆଇନ ଟିକେ ୱାଇଲ୍ଡ ଲାଇଫ୍ ଆକ୍ଟରେ ବେଶୀ ଷ୍ଟ୍ରିକ୍ଟ ହେଇଯାଏ। ତେଣୁ ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ କାମ ମଧ୍ୟ ସେଠି କରିବା ମଧ୍ୟ ସୁବିଧା ହୁଏନି।
ହଁ, ବିଲକୁଲ। ତେଣୁ ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଆମେ ଲୋକଙ୍କର ଯଦି ଇକୋନୋମିକ୍ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବା, ସୋସିଆଲ କ୍ୟାପିଟାଲକୁ ବିଲ୍ଡ କରିବା। ସୋସିଆଲ କ୍ୟାପିଟାଲ ମାନେ ତାଙ୍କର ଯେଉଁ କଲଚର, ତାଙ୍କର ଟ୍ରାଡ଼ିସନ୍, ତାଙ୍କର ଯେଉଁ ସୋସିଆଲ ବଣ୍ଡିଙ୍ଗ ଅଛି।
ସବୁ ତାଙ୍କର ବଢ଼ିବାର ଅଛି।
ହଁ,
ମୁଁ ଯାହା ଯାହା ଥିଲା ସବୁ ଜିନିଷ ମେଣ୍ଟେନ୍ ରହିବ, ତା ସାଙ୍ଗରେ ମୋର ଡେଭଲପମେଣ୍ଟ ହେବ।
ବିଲକୁଲ। ଆଣ୍ଡ ଥାର୍ଡ଼ ହେଉଛି ଏନଭାୟରନମେଣ୍ଟ, ଆମର ଯେଉଁ ପରିବେଶ। ଆମେ ଯଦି ଏନଭାୟରନମେଣ୍ଟ, ସୋସିଆଲ ଆଉ ଇକୋନୋମିକ୍ ଏ ତିନିଟାକୁ ଯଦି ଆମେ ଗୋଟେ ସାଥିରେ ନେବା, ତାହେଲେ ଡେଭଲପମେଣ୍ଟ ପସିବୁଲ୍। ସାତକୋଶିଆରେ ଟାଇଗର ରିଲୋକେସନ୍ ହେଇ ଟାଇଗର ପପୁଲେସନ୍ ଭାଇବଲ୍ ପପୁଲେସନ୍ ହେଇପାରିବ। ସାତକୋଶିଆ ଗୋଟେ ବଢ଼ିଆ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବ। କିନ୍ତୁ ଆମକୁ ଗୋଟେ 10 ଇୟର ରୋଡ଼ ମ୍ୟାପ୍ ଡେଭଲପ୍ କରିବାକୁ ପଡ଼ିବ।
ତେବେ ଆଉ ଗୋଟେ କଥା ହେଉଛି, ମନେକର ଆପଣ କିଛି ଲୋକକୁ ନେଇ ଆସିଲେ ବାହାରକୁ, ଠିକ୍ଠାକ୍ ହେଲା, କିନ୍ତୁ ଦେଖନ୍ତୁ ଆପଣ ଶିମିଳିପାଳ ଭୁବନେଶ୍ୱରଠୁ ଅନେକ ଦୂର, ସେଠି ଯଦି ସକ୍ସେସ୍ ହେଇପାରିଲା, ଭୁବନେଶ୍ୱର କହିବାକୁ ଗଲେ ପାଖ ବୋଲି ଆଜିକାଲି କୁହାହେଲାଣି, ଚନ୍ଦକା ତ ଭୁବନେଶ୍ୱର ଆଜି ଗଣା ହେଲାଣି ଆଜିକାଲି ଉପକଣ୍ଠ। ତ ଚନ୍ଦକାରେ ସବୁ ପ୍ରକାର ସୁବିଧା ଥାଇକି, ଏଠି ଭୁବନେଶ୍ୱରର ନିକଟବର୍ତ୍ତୀ ହେଇକି ସବୁ ପ୍ରକାରର ମାନେ ସୁବିଧା ଥାଇକି ସେଠି କ'ଣ ପାଇଁ ଫେଲ୍ ମାରିଲା?
ତା ଭିତରେ ବହୁତ ଆକ୍ଚୁଆଲି କାରଣ ଅଛି।
ଯଦି ମୁଁ ତା ସହିତ ମୟୂରଭଞ୍ଜର ଶିମିଳିପାଳକୁ କମ୍ପେୟାର କରିବି,
ଶିମିଳିପାଳରେ ଆପଣଙ୍କ ଭାଷା ସମସ୍ୟା ଥିଲା, ଆପଣ କଥାବାର୍ତ୍ତା ଠିକ୍ ରଖିପାରୁନଥିଲେ, ଯେଉଁଟାକି ଏଠି ସେ ଜିନିଷ ନାହିଁ।
ହଁ, ବିଲକୁଲ। ବିଲକୁଲ। ଶିମିଳିପାଳରେ କ'ଣ ହେଲା, ସେତେବେଳେ ତତ୍କାଳୀନ ଜିଲ୍ଲାପାଳ ଥିଲେ ରାଜେଶ ପ୍ରଭାକର ପାଟିଲ। ତାଙ୍କର ଇଣ୍ଟରେଷ୍ଟ ଥିଲା, ସେ ଗୋଟେ ଭଲ ଲିଡରସିପ୍ କ୍ୱାଲିଟି ଥିଲା, ସେ ଗୋଟେ ଟିମ୍ ବିଲ୍ଡ କଲେ। ସେତେବେଳେ ଆମର ଡକ୍ଟର ଅନୁପ ନାୟକ ଥିଲେ ଫିଲ୍ଡ ଡିରେକ୍ଟର, ଆମର ଅଜିତ ଶତପଥୀ ସେତେବେଳେ ଥିଲେ DFO, ସେଠି ଆମର ଡେପୁଟି ଡିରେକ୍ଟର ଥିଲେ। ତ ସେମାନଙ୍କ ବି ଇଣ୍ଟରେଷ୍ଟ ଥିଲା। ତା ସହିତ ସିଭିଲ୍ ସୋସାଇଟି, ଯେମିତି ଆମେ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ତରଫ ଗୋଟେ ଭଲ ଟିମ୍ ୱାର୍କ ହେଲା, ଆଉ ଆମେ ତାକୁ ଆକ୍ଚୁଆଲି ଗୋଟେ ସ୍ପିରିଟ୍ରେ କାମ କଲୁ। କିନ୍ତୁ ଏଠି ଚନ୍ଦକା କଥା ଯଦି ଆମେ ଚିନ୍ତା କରିବା, ଚନ୍ଦକାରେ କ'ଣ ହେଲା, ଏକ ତ ଯେହେତୁ ଭୁବନେଶ୍ୱରର ପୁରା ପାଖରେ ଅଛି, ତ ବହୁତ ପ୍ରକାର ମାନେ ରାଜନୈତିକ ଇଣ୍ଟରଫିୟରାନ୍ସ ହେଲା, ଆଉ ସେମାନେ ଯେଉଁ ସହରର ଯେଉଁ ଅଛି ପ୍ରଭାବଟା ସେଠି ରହିଲା।
ଇଣ୍ଟରଫେରେନ୍ସ ପଡ଼ିଲା।
ଇଭିନ୍ ସେତେବେଳେ ଆମର
ଯେ ତାଙ୍କୁ ଆମେ କ'ଣ ଶୁଣୁଛୁ, ତାଙ୍କୁ ଜାଗା ଦିଆଯାଇଥିଲା, କ୍ଷତିପୂରଣ ଯାହା ତ ଦିଆଯାଇଥିଲା, ଆଣିକି ଗୋଟେ ଜାଗାରେ ତାଙ୍କୁ ରଖିବାକୁ ମଧ୍ୟ ଘର ବି ସରକାର କରିଦେଇଥିଲେ,
ଦିଆହେଇଛି, ରିଲୋକେସନ୍ ହେଇଛି।
କିନ୍ତୁ ସେମାନେ ପୁଣି ପଳେଇଲେ, ଜଙ୍ଗଲକୁ ପଳେଇଲେ।
ସେମାନେ ଇଭିନ୍ ଆମେ ସର୍ଭେ କରିବାକୁ ଯାଇଛୁ, ଆମକୁ ଯେତେବେଳେ ଇନଭାଇଟ୍ କରିଥିଲେ କେଦାର ସ୍ୱାଇଁ ସାର୍ ଯେତେବେଳେ ଥିଲେ DFO, ସେ ଇନଭାଇଟ୍ କରିଥିଲେ, ଆମେ ଯାଇକି ସର୍ଭେ କରି ଦେଖିଲୁ, ଲୋକଙ୍କ ସହିତ ବସି କଥା ହେଲୁ। ଆମେ ଆକ୍ଚୁଆଲି ଚାହିଁଲୁ ଫର୍ଦର ରିଭାଇଭ୍ କରିବା ପାଇଁ ଆଉ ଗୋଟେ ମଡ଼େଲ ଫିର୍ ସେ କ୍ରିଏଟ୍ କରିବା ପାଇଁ। କିନ୍ତୁ ଆମେ ଯାହା ଦେଖିଲୁ, ଲୋକଙ୍କର ଏଠି ଘରେ ଯେଉଁ ନୂଆ ଜାଗା ଯାବୁ ତାଲା ପଡ଼ିଛି, କିନ୍ତୁ ସେମାନେ ସେ ଭିତରେ ଯାଇ ଅଛନ୍ତି। କେଦାର ସ୍ୱାଇଁ ସାର୍ ସେତେବେଳେ ଚେଷ୍ଟା କଲେ କି କେମିତି କରିବା, ସେ ବି ଜିଲ୍ଲାପାଳକୁ ଗୋଟେ ପ୍ରପୋଜାଲ୍ ବି ଦେଇଥିଲେ। କିନ୍ତୁ ମୁଁ ଭାବୁଛି ସେଠି ଜିଲ୍ଲା ପ୍ରଶାସନର ଯଦି ଟିକେ ଇଣ୍ଟରେଷ୍ଟ ରହିବ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସପୋର୍ଟ, କିନ୍ତୁ ସିଭିଲ୍ ସୋସାଇଟିର ଦରକାର ଆବଶ୍ୟକତା, କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟର ମେନ୍ କାମ ହେଲା ମ୍ୟାନେଜମେଣ୍ଟ ଅଫ୍ ଫରେଷ୍ଟ।
ସମସ୍ତେ ଆପଣ ଦେଖନ୍ତୁ, ସେ ଜାଗାରେ ସ୍କୁଲଟା ମନେକର ରହିଲା, ଯିବେ ଯିଏ ତାର ଲାଇଫ୍ ରିସ୍କ ହେଉଛି, ରାତି ରହିଲା କେତେ ରହିଲା, ତାଙ୍କର ହଠାତ୍ କରି ରାତିରେ କ'ଣ ହେଲା, ସେ ଆସିପାରୁନଥିବେ, ଡାକ୍ତରଖାନାକୁ ଆସିପାରୁନଥିବେ। ତ ସରକାର ତ ସବୁ ଜଙ୍ଗଲ ଭିତରେ ନେଇକି ମାନେ ପବ୍ଲିକ୍ ଆମେ ପହଞ୍ଚି ପାରିବେନି ନା, ଅସମ୍ଭବ କଥା।
ବିଲକୁଲ ହେଇପାରିବନି, ବିଲକୁଲ ହେଇପାରିବନି।
ସରକାର ଘର ତୋଳିବାକୁ ହେଲେ ବି ଗୋଟେ ଗୁଡ଼ିଏ ନିୟମ କାନୁନ ମାନିବାକୁ ପଡ଼ିବ, କେନ୍ଦ୍ର ସରକାର ଅନୁମତି ଦରକାର ପଡ଼ିବ, ଜଙ୍ଗଲ ଭିତରେ କିଛି ଡେଭଲପମେଣ୍ଟ କାମ କରିପାରିବେନି। ତ ଏଇଟା କ'ଣ ଥିଲା, ମାନେ କିଛି ରାଜନୀତି ମାନେ ତାଙ୍କୁ ଭୁଲ ଜିନିଷ ଶିଖେଇଲେ ନା କ'ଣ କଲେ?
ନାଇଁ, ମୋତେ ଲାଗୁଛି ସେତେବେଳେ ଚନ୍ଦକା ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଡେଭଲପ୍ ହେଇନଥିଲା। କାହିଁକିନା ରିଲୋକେସନ୍ର ମାନେ ନୁହେଁ ଗୋଟେ କମ୍ପିଟିସନ୍, ଚାଲ ସେ ତମ ଫରେଷ୍ଟ ଡିଭିଜନରେ ହେଇଗଲା, ମୁଁ ମୋ ଡିଭିଜନରେ ବି କରିଦେବି।
ଆଚ୍ଛା, ମାନେ ଅଲଗା ଅଲଗା ଜାଗାର ଅଲଗା ଅଲଗା ନିଡ୍, ଅଲଗା ଅଲଗା ପ୍ରୋବ୍ଲେମ୍, ଅଲଗା ଅଲଗା ସଲ୍ୟୁସନ୍, ନାଇଁ କି?
ହଁ, ବିଲକୁଲ। ବିଲକୁଲ।
ମାନେ ଆପଣଙ୍କ ଫର୍ମୁଲା ନେଇ ଆସି ମୁଁ ଲେଖିକି କପି ପେଷ୍ଟ କରିକି ନାଁ ଚେଞ୍ଜ କରି କଲେ ହେବ ନାହିଁ।
ଜମା ହେବ ନାହିଁ। ସେଠିକାର ଯେଉଁ କଣ୍ଟେକ୍ସଟ ଅଛି ସେଇ ଅନୁସାରେ ଆମକୁ ଆକ୍ଟ କରିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ କେଉଁ ପ୍ରକ୍ରିୟା, ଆମକୁ କ'ଣ ଆପ୍ରୋଚ୍ ନେଲେ ବେଟର୍ ହେବ, ଆଉ long term engagement with the community. ହଁ, ଆମକୁ ଗୋଟେ ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିବ ତାଙ୍କୁ। ନର୍ମାଲି କ'ଣ ହୁଏ ନା, ଯେଉଁ ସାଇକୋ ସୋସିଆଲ ଆଉ ବିହେଭିଅରାଲ ଚେଞ୍ଜ, ଏଇଟା ବହୁତ ବଡ଼ ଫ୍ୟାକ୍ଟର ହୁଏ। ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ଆଟିଚ୍ୟୁଡ଼ନାଲ ଚେଞ୍ଜ କରୁନି, ସାଇକୋଲୋଜିକାଲ ଚେଞ୍ଜ କରୁନି, ତାକୁ ଗୋଟେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ବା ଜୀବିକା ନ ଦେଉଛି, କାହିଁକିନା ରୋଜି ରୋଟି ନଥିଲେ ସେମାନେ କାହିଁକି ଏସବୁ ଜିନିଷ କରିବେ?
ଆପଣ ମଙ୍ଗଳାଯୋଡ଼ିରେ ମଧ୍ୟ ଅନେକ ଦିନ କାମ କରିଥିଲେ, ଆପଣଙ୍କ ସଂସ୍ଥା ସେଠି କାମ କରୁଥିଲା, ନର୍ମାଲ ଲୋକଙ୍କୁ ନେଇଯାଇଥିଲା, ସେଥିରେ ମଧ୍ୟ ଆପଣ ଗୋଟେ ସକ୍ସେସ୍ ମଧ୍ୟ ଥିଲା, ଆନ୍ତର୍ଜାତିକ ଆୱାର୍ଡ଼ ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଶୁଣିଲୁ ଜଣେ ବ୍ୟକ୍ତି କ'ଣ ହାଇକୋର୍ଟରେ PIL କଲେ ଯେ ଯେଉଁ ଯାଉଛି, ଯେଉଁ ଡଙ୍ଗା ସବୁ ଯାଉଛି, ମୋଟର ଚାଳିତ ବୋଟ୍ ଆମେ ନେବା ନାହିଁ। ତ ସେଇ ବିଷୟରେ ଆପଣ ଟିକେ ମତାମତ ଚାହିଁବି। କିନ୍ତୁ କ୍ରେଡ଼ିବିଲିଟି ମୁଁ ଟିକେ ଏଥିପାଇଁ ଚାହୁଁଛି, ଯେଉଁ ଲୋକଟି ଫାଇଲ୍ କଲେ ଦିବାକର ବେହେରା ବୋଲି ଆମେ ଗଣମାଧ୍ୟମରେ ପଢ଼ିଲୁ, ଆପଣ ବି ନିଶ୍ଚିତ ଜାଣିଥିବେ, ସିଏ ଦିନେ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଥିଲେ, ଯେଉଁ ମହାବୀର ପକ୍ଷୀ ସୁରକ୍ଷା ସମିତି ନାଁରେ ଏଥିରେ ଆଣିଥିଲେ। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ମାନେ ବିଜୁ ପଟ୍ଟନାୟକ ଆୱାର୍ଡ଼ ଆଣିବାର 2 ମାସ ଭିତରେ ପୁଣି ପକ୍ଷୀ ଶିକାର କରି ସେ ଧରା ପଡ଼ିଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ତ ସେଇ ଲୋକ କରିବାରେ ମୁଁ ଜାଣିପାରୁନି ସ୍ୱାର୍ଥ କ'ଣ ତାଙ୍କର, କିଏ କରିଛି, ବିହାଇଣ୍ଡ the scene କିଏ ଅଛି। କିନ୍ତୁ ଆପଣଙ୍କୁ ଭାବୁଛନ୍ତି କି ଆମେ ଯଦି ବନ୍ଦ କରିଦେବା ଯେଉଁ ମୋଟର ଚାଳିତ ବୋଟ୍, ଚିଲିକା ମାନେ ଯିବେ କେମିତି, ଚୋର ମା ଗୋଟେ ପୋଚରକୁ ଗୋଡ଼େଇବେ କେମିତି, ଆଉ ମଧ୍ୟ ଗୋଡ଼େଇ ହେବନି। ବା ଏଇଟା କଲା ପରେ ଆପଣ ଯେତେ କଷ୍ଟ କଲେ ବା ଯେଉଁ ଯେଉଁ NGO ମାନେ ସେଠିକି ବହୁତ ପରିଶ୍ରମ କରି ମଙ୍ଗଳାଯୋଡ଼ି ଲାଇନ୍ରେ ଆଣିଛନ୍ତି, ଏଇଟା ହଠାତ୍ କିନା ବ୍ରେକ୍ ଲଗାଇବା ଦ୍ୱାରା ଗୋଟେ ତାଙ୍କ ରୋଜି ରୋଟିରେ ସମସ୍ୟା ହେଲେ ଆଉ କିଛି ବିକଳ୍ପ ମାନେ ଓଲଟି ଯିବାର ସମ୍ଭାବନା କେତେ?
ନାଇଁ, ତମେ ଯେଉଁଟା କହୁଛ ଠିକ୍ ଅଛି, ତାର ସଲ୍ୟୁସନ୍ ଅଛି। ସଲ୍ୟୁସନ୍ ଅଛି ମାନେ କ'ଣ, ବର୍ତ୍ତମାନ ଯଦି ଆମେ ମଙ୍ଗଳାଯୋଡ଼ି କଥା ଦେଖିବା, ମଙ୍ଗଳାଯୋଡ଼ିରେ ସେଠିକାର ଲୋକାଲ୍ କମ୍ୟୁନିଟିଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଯାହାଫଳରେ କି ପୋଚର୍ସ ମାନେ ଚେଞ୍ଜ ହେଇକି ପ୍ରୋଟେକ୍ଟର ହିସାବରେ ମାନେ ତାଙ୍କର ନିଜ ରୋଲ୍କୁ ପ୍ଲେ କଲେ, ଯେଉଁଥିରେ କି forest department, Chilika development authority, even ବିଭିନ୍ନ ସଂସ୍ଥା ଲାଇକ୍ ୱାଇଲ୍ଡ ଓଡ଼ିଶା ବି ଇନିସିଆଲ୍ ଫେଜ୍ରେ କାଫି କାମ କରିଥିଲା। ସେମାନେ ଯେତେବେଳେ ପୋଚିଂ ଛାଡ଼ିଲେ, ତାପରେ ତାଙ୍କର ଜୀବିକା ପାଇଁ ଆମେମାନେ କାମ କଲୁ। ଆମେ ସେଠି ଗୋଟେ ମଡ଼େଲ୍ ଏଷ୍ଟାବ୍ଲିଶ୍ କଲୁ କି ଇକୋ ଟୁରିଜିମ୍ ମାଧ୍ୟମରେ, ପରିବେଶ ପର୍ଯ୍ୟଟନ ମାଧ୍ୟମରେ ଲୋକାଲ ଲୋକଙ୍କର ଜୀବିକା ଚାଲିବ।
ସେମାନେ ପକ୍ଷୀ ସୁରକ୍ଷା କରିବେ, ସେଠିକାର ୱେଟଲ୍ୟାଣ୍ଡର ଯେଉଁ ଅଛି ଇକୋସିଷ୍ଟମ୍ ତାକୁ ବି ମେଣ୍ଟେନ୍ କରିବେ। ଆଉ ଗୋଟେ ଭଲ, କାହିଁକିନା ସେଇଟା ଗୋଟେ ମଲ୍ଟିପୁଲ୍ ଷ୍ଟେକ୍ ହୋଲ୍ଡରର ଇଏ। ଯଦି ଦେଖିବ, ମଙ୍ଗଳାଯୋଡ଼ି ଯେଉଁ ରାସ୍ତା ଯାଇଛି ସେଇଟା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟର, ମଙ୍ଗଳାଯୋଡ଼ି ଜମି ରେଭିନ୍ୟୁ ଡିପାର୍ଟମେଣ୍ଟର, ଚିଲିକା ଡେଭଲପମେଣ୍ଟ ଅଥରିଟି ତାର custodian authority, local forest department ସେଠି ଆଣ୍ଟି ପୋଚିଂ କ୍ୟାମ୍ପ ପ୍ରତ୍ୟେକ ସିଜନରେ ଲଗାଉଛନ୍ତି।
ଜମି ତ ରେଭିନ୍ୟୁ ଡିପାର୍ଟମେଣ୍ଟର, ଆମେ ବନ୍ଦ ବି କରିପାରିବାନି କାହାକୁ,
ତ ତା ପାଇଁ କ'ଣ କି ଆମକୁ ଗୋଟେ କନସିୟସଲି ବହୁତ କେୟାରଫୁଲ୍ ମୁଭ୍ କରିବାକୁ ପଡ଼ିବ। ଯେଉଁ କହିଲ ମୋଟର ବୋଟ୍ କଥା, ମୋଟର ବୋଟ୍ ବନ୍ଦ ହେଇଗଲେ ସଲ୍ୟୁସନ୍ ସେଇଟା ନୁହେଁ। ଯଦି ଆମେ ଚାହୁଁଛେ ସାଇଲେଣ୍ଟ ଜୋନ୍ କରିବା ପାଇଁ, ମୁଁ ସେ ସମ୍ପର୍କରେ ମୁଁ ଅବଗତ, ଆମକୁ ଅଲ୍ଟରନେଟ୍ ଦେଖିବାକୁ ପଡ଼ିବ କ'ଣ କରିବାକୁ ହେବ। କାହିଁକିନା ଚିଲିକା ଭିତରକୁ ଯେଉଁ ମୋଟର ବୋଟ୍ ପାଇଁ ଯାଉଛନ୍ତି, ତୁମେ କାତ ମାରିକି ଯେଉଁ ବୋଟ୍କୁ ନେଇକି ଚିଲିକା ଭିତରକୁ ଯାଇପାରିବ ନାହିଁ।
ତାଙ୍କର ଜୀବିକା ବନ୍ଦ ହେଇଯିବ।
ଜୀବିକା ବନ୍ଦ ମାନେ ଆକ୍ଚୁଆଲି ତା ଭିତରକୁ ଯାଇହେବନି, ଯେଉଁ ରେଟ୍ରେ ପବନ ହେଉଛି, କିଛି ସମୟ ଲାଗିବ, କରିପାରିବେନି।
ସମୟ ଲାଗୁଛି,
ଯଦି ଆମେ ବନ୍ଦ କରିବାକୁ ଯାଉଛେ, ସ୍ୱାଗତ ଯୋଗ୍ୟ, କାହିଁକିନା ଯଦି ସେଠିକାର ପକ୍ଷୀ, ସେଠିକାର ୱେଟଲ୍ୟାଣ୍ଡର ଇତୁ।
ଟୁରିଷ୍ଟ ଗାଡ଼ି ଯାଉନି,
ହଁ, ଆମେ ମୋର ମନେ ଅଛି ଯେତେବେଳେ ସୁରେଶ ମହାପାତ୍ର ସାର୍ ଥିଲେ ଫରେଷ୍ଟ ସେକ୍ରେଟାରୀ, ଆମେମାନେ ସେତେବେଳେ କହିଥିଲୁ କି ଆମେ ୟାକୁ କ୍ୟାରିଂ କାପାସିଟି ବେସ୍ଡ ଟୁରିଜିମ୍ କରିବା, ଯେଉଁଥିରେ କି ସେ ଜେଟି ପାଖକୁ କୌଣସି ଭେହିକିଲ୍ ଯିବନି, ଭେହିକିଲ୍ ଗାଁ ଭିତରେ ରହିବ। କାହିଁକିନା ସେଠି ଭେହିକୁଲାର କଞ୍ଜେସନ୍ ହେଉଛି, ପଲ୍ୟୁସନ୍ ହେଉଛି, ସେଠି ସାଉଣ୍ଡ ପଲ୍ୟୁସନ୍ ହେଉଛି, ଚଢ଼େଇଙ୍କୁ ବି ଅସୁବିଧା ହେଉଛି।
ବରଂ ତାକୁ ବ୍ୟାଟେରୀ ଭେହିକିଲ୍ ନିଅ କି ଯାହା କରି ନିଅ, ସେଟା ଭଲ ଜିନିଷ ଥିଲା।
ତ ଯଦି ଆମେ କରିବା, ଆମେ ହଲିଷ୍ଟିକ୍ ଚିନ୍ତା କରିବା ଦରକାର। ଯଦି ବୋଟ୍ ବନ୍ଦ କରିବା, ସେଇଟା ବର୍ତ୍ତମାନ ଯାକେ ହେଇପାରି ନାହିଁ।
ସେଇଟା କାହିଁକି କରାଗଲା ନାହିଁ?
ତାକୁ କରିବା ପାଇଁ ବି ବର୍ତ୍ତମାନ ଆମେ ଆଉ ଗୋଟେ କ'ଣ ହେବ, କାହିଁକିନା ସେତେବେଳେ ବି ସୁଶାନ୍ତ ନନ୍ଦ ସାର୍ ଯେତେବେଳେ CDAରେ ଯେତେବେଳେ ବି ସେ ମିଶି ବି କାଫି ଚେଷ୍ଟା କରୁଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ କମନ୍ ଅଣ୍ଡରଷ୍ଟାଣ୍ଡିଂରେ ପହଞ୍ଚିବା ନାହିଁ, ହେଇପାରିବ ନାହିଁ, ଅସୁବିଧା ଅଛି।
ସେଇଟା ହେଲେ କିନ୍ତୁ ବହୁତ ଭଲ ହୁଅନ୍ତା।
କମ୍ୟୁନିଟି କନଜରଭେସନ୍ ଏରିଆ ଆମକୁ କମ୍ୟୁନିଟିକୁ ନେଇକରି ବେଟର୍ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆମେ ଚାହୁଁଛେ ଯେଉଁ ମୋଟର ବୋଟ୍କୁ ବନ୍ଦ କରିବା, ତାର alternative solar powered motor boat ଦେଇପାରିବା କି?
ଆଚ୍ଛା,
ଠିକ୍ ଅଛି। ଆଜି ବି ମାନେ IIT Chennai, ହଁ, ସେମାନେ କରୁଛନ୍ତି, ପସିବୁଲ୍ ଅଛି।
ଏମିତି ମିଳିଲାଣି ସୋଲାର ସେଇ ସ୍ପିଡ଼ ଯାଉଛି ଯାଉଛି ହେଇପାରୁଛି।
ଇଭିନ୍ ଅଲଗା କ'ଣ ଆମେ କରିପାରିବା? ଇଭିନ୍ ଆଜି ଯେମିତି ଇ ରିକ୍ସା ଚାଲୁଛି, ଇଲେକ୍ଟ୍ରିକ୍ ବୋଟ୍ ସେମିତି ହେଇପାରିବ କି? ହଁ, ଯଦି ଆମେ ଲାଇଟ୍ ୱେଟ୍ର ସେମିତି କିଛି ବୋଟ୍ କରିପାରିବା, ଦେର୍ ଆର୍ ଏକ୍ଜାମ୍ପଲ୍, ଯଦି ସେମିତି ହେଇପାରିବ ତାହେଲେ କ'ଣ ହେବ ନା?
ସେସବୁ କାମ ନ କରିକି ଆଉଟରାଇଟଲି ବନ୍ଦ କଲା ମାନେ ଆମେ
ନାଇଁ, ସେମିତି କଲେ ସେଇଟା ସମାଧାନର ବାଟ ନୁହେଁ। ସମାଧାନର ବାଟ ସେମାନେ ଓଲଟି ଯିବେ, ସେମାନେ ପୁଣି ମାନେ ମୁଖ୍ୟ ସ୍ରୋତକୁ ଯେଉଁ ଆସିଛନ୍ତି ସେ ପରିବର୍ତ୍ତନ ହେଇପାରନ୍ତି,
ପୁଣି ସେମାନେ ଓଲଟିଯିବେ। ଏତେ କଷ୍ଟ କରି ଆପଣମାନେ ଯେଉଁ କାମଟି କଲେ ତାର କିଛି ମୂଲ୍ୟ କିଛି ରହିବନି।
କାହିଁକିନା ତାଙ୍କର ଯେଉଁ ମଛୁଆର ପରିବାର ସବୁ ତାଙ୍କର ମାଛ ଉପରେ ନିର୍ଭର, ଆଉ ଇଏ ପରିବେଶ ପର୍ଯ୍ୟଟନ ଗୋଟେ ତାଙ୍କୁ କମ୍ପ୍ଲିମେଣ୍ଟାରୀ ଗୋଟେ ସିଜନାଲ ଇନକମ୍ ଦେବ।
ଏକ୍ଜାକ୍ଟଲି, ଏଇଟା ପାର୍ଟ କିଛି ଏଇଟା ତା ପେଟ ସମସ୍ତଙ୍କର ନୁହଁ, ସବୁଦିନ ସେମାନେ ପାଉନାହାନ୍ତି, ସବୁଦିନ ଟୁରିଷ୍ଟ ଆସୁନାହାନ୍ତି।
ବିଲକୁଲ ବିଲକୁଲ ବିଲକୁଲ। ତେଣୁ ତା ପାଇଁ କ'ଣ କରିବା ଦରକାର, ମୁଁ ଯାହା ଭାବୁଛି, ଯେଉଁ ଜିଲ୍ଲା ପ୍ରଶାସନ, Chilika Development Authority, local forest department, ଗାଁରେ ଯେଉଁ ସବୁ ସଂସ୍ଥାମାନେ ଅଛନ୍ତି, ଆଉ ଯେଉଁ ଇଣ୍ଟେଲେକ୍ଚୁଆଲ ଇଣ୍ଡିଭିଜୁଆଲ କିମ୍ବା ସଂସ୍ଥାମାନେ ମିଶିକି ସେଇଠି କାମ କରୁଛନ୍ତି, ସମସ୍ତେ ବସିକି ୟାକୁ ବ୍ରେନଷ୍ଟର୍ମିଂ କରିକି ଗୋଟେ ଅଲ୍ଟରନେଟ୍ ସଲ୍ୟୁସନ୍ କାଢ଼ିବା ଦରକାର। ସେତିକି କରିବେ, ମୋତେ ଲାଗୁଛି ଆମେ ଲୋକାଲ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ଫୁଲଫିଲ୍ ହେବ। ସେଠି ଯେଉଁ ମଙ୍ଗଳାଯୋଡ଼ିର ଯେଉଁ ଐତିହ୍ୟ ବର୍ତ୍ତମାନ ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ସେ ଜାଣୁଛନ୍ତି, କାରଣ ସେଇଟା ମେଣ୍ଟେନ୍ ହେବା ଦରକାର।
ଏକ୍ଜାକ୍ଟଲି,
ଯେଉଁ ଏତେ ସଂସ୍ଥା, ଏତେ ଇଣ୍ଡିଭିଜୁଆଲ ସେଠି ପରିଶ୍ରମ କରିଛନ୍ତି, ସେଇଟା ମେଣ୍ଟେନ୍ ହେବା ଦରକାର, କଣ୍ଟିନ୍ୟୁ ହେବା ଦରକାର, ସଷ୍ଟେନେବିଲିଟି ହେବା ଦରକାର।
ସଷ୍ଟେନେବିଲିଟି ରହିବ। ଆଉ କେଉଁଠି ଓଡ଼ିଶାରେ ସେମିତି ସମସ୍ୟା ଥିଲା ବା ଆପଣଙ୍କର ଦେବ୍ରିଗଡ଼ ବୋଧେ ସମାଧାନ ହେଇଗଲା?
ଦେବ୍ରିଗଡ଼ ବି ଗୋଟେ ବହୁତ ବଢ଼ିଆ ଫରେଷ୍ଟ ଲ୍ୟାଣ୍ଡସ୍କେପ୍ ସେଠି, କାହିଁକିନା ନର୍ମାଲି ଆମେ କୌଣସି ନ୍ୟାଚୁରାଲ ଏରିଆରେ ଯେଉଁଠି ଯେଉଁ ବି ପ୍ରୋଟେକ୍ଟେଡ଼ ଏରିଆ ନେଟୱାର୍କସ୍ ଅଛି ଓଡ଼ିଶାରେ, ସେ ଜାଗାରେ ଆମକୁ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବାର ଅଛି, କିନ୍ତୁ ଲ୍ୟାଣ୍ଡସ୍କେପ୍ ଆପ୍ରୋଚ୍ରେ କରିବାକୁ ପଡ଼ିବ। ସେଠିକାର ଲୋକାଲ୍ କମ୍ୟୁନିଟି, ସେଠିକାର ୱାଇଲ୍ଡ ଲାଇଫ୍, ସେଠିକାର ଜଳ, ସେଠିକାର ଜଙ୍ଗଲ ସବୁକୁ ନେଇକି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦି କୋଲାବୋରେସନ୍। ଆମେ ଆଇସୋଲେସନ୍ ଯଦି ମୁଁ କହିବି ଆମେ ଅଲଗା ଅଲଗା କରିବୁ, ତୁମେ ଅଲଗା କର, ସେମିତି ହେବନି। ଆମକୁ କେଉଁଠି ନା କେଉଁଠି ମିଟିଂ କରିବାକୁ ପଡ଼ିବ,
ସମସ୍ତେ ମିଳିତ ଦରକାର ନା କି? ମାନେ ସବୁ ଛଅଟା ଯାକ ଜର ସମନ୍ୱୟ ଦରକାର।
ସମନ୍ୱୟ ଦରକାର, ଆଉ ସମସ୍ତଙ୍କର ଷ୍ଟ୍ରେନ୍ଥଟାକୁ ୟୁଜ୍ କରିବାର ଅଛି କମନ୍ ପର୍ପସ୍ ପାଇଁ। ପର୍ପସ୍ ଆମର ସବୁବେଳେ କମନ୍।
ଏକ୍ଜାକ୍ଟଲି।
କିନ୍ତୁ ଆଉ ଯେଉଁ ଚ୍ୟାଲେଞ୍ଜ କଥା କହିଲ, ଆମର ଭିତରକନିକାରେ ବି ଚ୍ୟାଲେଞ୍ଜ ଅଛି, କାହିଁକିନା କୁମ୍ଭୀର ବର୍ତ୍ତମାନ ପରିମାଣ ବି ବଢ଼ିଲେଣି।
ଆଚ୍ଛା,
କିଛି କିଛି ଗାଁ ଯେଉଁ ଅଛି ନ୍ୟାସନାଲ୍ ପାର୍କ ସାଇଡ଼୍ରେ।
ତାମାନେ ନ୍ୟାସନାଲ୍ ପାର୍କ ମାନେ ଯଦିଓ ତାର କୋର୍ ଏରିଆରେ କିଛି ଗାଁ ନାହିଁ, କିନ୍ତୁ ଆପଣ ଭାବୁଛନ୍ତି ଯେ ବାହାରେ ମଧ୍ୟ ଯେଉଁ ବଫର ଏରିଆ ହେଲା ବା ସେ ଯେଉଁ ତାର ମାନେ ଯେଉଁ ଆଉଟସ୍କର୍ଟ ଯେଉଁଗୁଡ଼ାକ ବାହାରେ ରହିଲା, ସିଏ ମଧ୍ୟ ଧୀରେ ଧୀରେ ସମସ୍ୟାରେ ସେମାନେ ପଡ଼ିଲେଣି।
ବିଲକୁଲ। ଆକ୍ଚୁଆଲି କୋର୍ ବଫର ଭିତରେ ଗୋଟେ ଜଷ୍ଟ ଆମେ ଗୋଟେ ଡେଲିନିଏସନ୍ ଗୋଟେ ରଖିଛେ, କ୍ରିଏଟ୍ କରିଛେ।
କିନ୍ତୁ ୱାନ୍ସ ଯେତେବେଳେ ଆମେ ଲ୍ୟାଣ୍ଡସ୍କେପ୍କୁ ଦେଖିବା, ହଁ,
ଏଇଟା ମଣିଷ ପାଇଁ ସିନା ଡେଲିନେସନ୍, ଜନ୍ତୁ କୁମ୍ଭୀରଙ୍କ ପାଇଁ ତ ସେ ସୀମା ମାନୁନାହାନ୍ତି ନା।
ଯେତେବେଳେ ତାଙ୍କର ପପୁଲେସନ୍ ଡେନ୍ସିଟି ବଢ଼ିବ, ସେଟା ଡିସ୍ପର୍ସାଲ ପାଇଁ ଗୋଟେ ଇନଭାୟୋଲେଟ୍ ଏରିଆ ଦରକାର।
ଆସିବେ ଆସିବେ। ହଁ, କାହିଁକି ଦେଖନ୍ତୁ, ସଲ୍ଟ ୱାଟର କ୍ରୋକୋଡାଇଲ୍ ଆସୁ ଆସୁ ଭିତରକନିକାରୁ ଆସି ଆସି ଆମେ ହେଇଗଲାଣି 5 ବର୍ଷ ତଳେ ପଣ୍ଡା ଯେଉଁ କ'ଣ ଗୋଟେ କହୁଥିଲେ, ଗୋଟେ ପଣ୍ଡ ବୋଲି କହୁଥିଲେ, ପୋଖରୀ ଗୋଟେ ଚୌଦ୍ୱାରରୁ ଉଦ୍ଧାର ହେଇଥିଲା।
ହଁ, ବିଲକୁଲ
ନଦୀରେ ଆସିକି ଗୋଟେ ପୋଖରୀ ଭିତରେ ଥିଲା 9 ଫୁଟର ସଲ୍ଟ ୱାଟର କ୍ରୋକୋଡାଇଲ୍। ତାମାନେ ସେ ଭିତରକନିକାର ଆମେ କୋର୍ ଏରିଆରେ ରହିବ ବୋଲି ବଫର ଏରିଆକୁ ଆଚରଣ କରୁ। ତେଣୁ ଆପଣ ଯେଉଁଟା କହୁଛନ୍ତି, ହୁଏତ ଭିତରକନିକା ବୋଧେ ଆଉ କିଛି ଦିନ ଗଲା ପରେ ବଫର ଏରିଆକୁ ମଧ୍ୟ ଟିକେ ଫୋକସ୍ କରିବାକୁ ପଡ଼ିବ।
କରିବା ଦରକାର। ମତେ ମୋର ମତ ହଁ, ବଫର ଏରିଆରେ, କାହିଁକିନା ଲୋକଙ୍କର ଯଦି ଆମେ ଚାହୁଁଛେ ତାଙ୍କର ସୁବିଧା, ତାଙ୍କର ବିକାଶ, ଆଉ ତାଙ୍କର ଆଜିକାଲି ଆମେ ପେପର,
ଆଗୁଆ ଆଗୁଆ ମାନେ ଆଗରୁ ଆମକୁ ଦୂରଦୃଷ୍ଟି ଭାବେ ଭିତରକନିକା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ନୁହେଁ କି?
ହଁ, ଆମକୁ ଲଙ୍ଗ ଟର୍ମ ଚିନ୍ତା କରିବାକୁ ପଡ଼ିବ। ଏବେ କିଛି କିଛି ଦେଖିବ, କୁମ୍ଭୀର ମଣିଷ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ଚାଲିଛି।
ଯେ ଷ୍ଟ୍ରେ ହେଉଛି, ଆମେ ଯଦି ଏବେଠୁ ପ୍ଲାନିଂ ନ କରିବା, 10 ବର୍ଷ ପରେ ହୁଏତ ଆହୁରି ମାନେ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେବ।
ହଁ, ତେଣୁ ବର୍ତ୍ତମାନଠୁ ଯଦି ଆମେ ପ୍ଲାନ୍ କରିବା, କିଛି କିଛି ବଫର ଏରିଆ ଯେଉଁଟାକି ଆକ୍ଚୁଆଲି କୁମ୍ଭୀରମାନେ ଆସୁଛନ୍ତି କିମ୍ବା ଲୋକଙ୍କର ନିର୍ଭରଶୀଳତା ବଢ଼ିଗଲାଣି, କାହିଁକିନା ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟ ରହିବ, ତାକୁ ଯଦି ଆମେ ରିଡ୍ୟୁସ୍ କରିବାକୁ ଚାହୁଁଛେ, ଆମକୁ ଏବେଠୁ ଗୋଟେ ଆମକୁ ଷ୍ଟ୍ରାଟେଜି କରିବାକୁ ପଡ଼ିବ।
ଆଗୁଆ ଦେଖିବାକୁ ପଡ଼ିବ। ମାନେ 2 ଦିନ ପରେ କ'ଣ ହେବ ଚିନ୍ତା ନ କରିକି 20 ବର୍ଷ ପରେ କ'ଣ ହେବ ଆମକୁ ଚିନ୍ତା କରିବାକୁ ପଡ଼ିବ।
ବିଲକୁଲ।
ଆପଣ କେଉଁ କେଉଁ ରାଜ୍ୟରେ କାମ ସବୁ କରିଛନ୍ତି ଭାରତରେ?
ଆମେ ଭାରତରେ 23ଟା 24ଟା ରାଜ୍ୟରେ କାମ କରିଛୁ, ସବୁ ଜାଗା ବୁଲିଛି।
ସବୁ ଜାଗା ଆପଣ ବୁଲିଛନ୍ତି?
ଆଉ ବର୍ତ୍ତମାନ କରେଣ୍ଟଲି ଆମେ 11ଟା ରାଜ୍ୟରେ ଆକ୍ଟିଭଲି କାମ କରୁଛୁ। ମେନଲି ଆମର କାମ ହେଲା ଲୋକଙ୍କର ଜୀବିକା, କନଜରଭେସନ୍ ଫୋକସ୍ କରିକି ଜୀବିକାକୁ ବଢ଼େଇବା, ସୋ that ସେଠିକାର ଯେଉଁ ଅଛି ନ୍ୟାଚୁରାଲ୍ ରିସୋର୍ସେସ୍ ତାକୁ କେମିତି ଇଣ୍ଟାକ୍ଟ କରିହେବ। ଲ୍ୟାଣ୍ଡ ବେସ୍ଡ ରେଷ୍ଟୋରେସନ୍ ହେଲା, ପ୍ଲାଣ୍ଟେସନ୍ ବେସ୍ଡ ରେଷ୍ଟୋରେସନ୍ ହେଲା, ଲୋକାଲ୍ କମ୍ୟୁନିଟିକୁ କେମିତି ଆଡପ୍ଟେସନ୍ ଆଉ ମିଟିଗେସନ୍ ପାଇଁ ତାଙ୍କୁ ଆମେ, ମାନେ they are the main stakeholder, ତ ତାଙ୍କୁ ନେଇକି ପିପୁଲ୍ସ ଇନଷ୍ଟିଚ୍ୟୁସନ୍ କ୍ରିଏଟ୍ କରିବା ଆଉ ବେଟର୍ କନଭର୍ଜେନ୍ସ କରାଇବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍, ଏଜେନ୍ସି।
ତାପରେ ବୋଧେ ପୁଣି ଆପଣ ଭାରତ ବାହାରକୁ ଯିବେ ଚିନ୍ତା କରିଛନ୍ତି ନା କ'ଣ?
ନାଇଁ, ଭାରତରେ ମୋର କାମ କରିବାର ଅଛି, ମୁଁ ଭାରତରେ ହିଁ କାମ କରିବି। ଆଉ ମୁଁ ବି ଗୋଟେ ଗାଁରୁ ଆସିଛି, ତେଣୁ ମୁଁ ଗାଁର ସମସ୍ୟା ସହିତ ମାନେ ବହୁତ, ହଁ, ତେଣୁ ମୋର ମେନ୍ କାମ ହେଲା ମୁଁ ମୋରି ଗାଁ, ମୋରି ଦେଶରେ ହିଁ କରିବି।
ଓତପ୍ରୋତ ଭାବେ ଆପଣ ଜଡ଼ିତ।
ଓଡ଼ିଶାରେ ବହୁତ ସ୍କୋପ୍ ଅଛି, ଆଉ ଓଡ଼ିଶା ସରକାରଙ୍କର ଗୋଟେ ଷ୍ଟ୍ରଙ୍ଗ will ଦରକାର ଯଦି ଆମେ ଚାହୁଁଛେ ପର୍ଟିକୁଲାରଲି ଏଇସବୁ ଲ୍ୟାଣ୍ଡସ୍କେପ୍ରେ କେମିତି ଡେଭଲପ୍ କରାଯିବ।
ତେଣୁ ଆପଣଙ୍କର ଆଲୋଚନାରୁ ମୁଁ ଏତିକି ଯାହା ଚିନ୍ତା କରୁଛି, ସାତକୋଶିଆରେ ଯଦି ବା ଫେଲ୍ ହେଲା ଟାଇଗର ଇଲେକ୍ସନ୍, କିନ୍ତୁ ସ୍କୋପ୍ ଅଛି, ତାକୁ ସକ୍ସେସ୍ ମଧ୍ୟ କରାଯାଇପାରିବ। ଏବଂ ଭିତରକନିକା ଆମେ ଯଦି ଆଗକୁ ନ ଦେଖିବା, 20 ବର୍ଷ ନ ଦେଖିବା, ଭିତରକନିକା ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେବ।
ଫ୍ୟୁଚର ରେଡ଼ି ଦରକାର। ଆଉ ସାତକୋଶିଆ ଏନଫ୍ ଲର୍ଣ୍ଣିଂ ସମସ୍ତଙ୍କୁ ଦେଇଛି, ଆଉ ସେଇ ଲର୍ଣ୍ଣିଂରୁ ଆମେ ଆମକୁ ଫ୍ୟୁଚର ତିଆରି କରିବାକୁ ପଡ଼ିବ।
ଯେ ଆପଣ 23ଟା ରାଜ୍ୟ ବୁଲିଲେ, 30ଟା ରାଜ୍ୟରୁ ବୁଲି ବୁଲି ସବୁଆଡ଼େ ଗଲେ, ସମସ୍ତ ଲୋକ ଘର କେମିତି ପାଇବେ, ଘରେ କେମିତି ଭଲରେ ରହିବେ, ଘର ସୁଖରେ ଚଳିବ, ଏସବୁ କଥା ଆପଣ ଚିନ୍ତା କଲେ। ୟା ଭିତରେ ଏତେ କାମ କରିବାକୁ ଗଲେ ଆପଣ ନିଜ ଘର ଛାଡ଼ିବାକୁ ଟିକେ ପଡ଼ିଥିବ ଅନେକ ସମୟ। ଘରେ ଆପଣଙ୍କର ସ୍ତ୍ରୀ କେମିତି ରହିଲେ, ପୁଅ କେମିତି ରହିଲେ, ସେଗୁଡ଼ାକ ତ ନିଶ୍ଚୟ ଭାବରେ ଅବହେଳା ଆପଣ କରିବାକୁ ପଡ଼ିଥିବ।
ଆକ୍ଚୁଆଲି ବହୁତ ବର୍ଷ ଧରି ମୁଁ ଗୋଟେ ନୋମାଡ଼ ଲାଇଫ୍ ମେଣ୍ଟେନ୍ କରୁଛି।
ଯାଯାବର ହେଇଗଲେ।
ହଁ, ମୁଁ ହିଁ ନିଜେ ରିଲୋକେଟେଡ଼, କାହିଁକିନା ମୁଁ ବିଭିନ୍ନ ରାଜ୍ୟରେ ଯାଉଛି, ରହୁଛି, ଆଉ I enjoy that. ହଁ, ମୋର ଯେଉଁ ପ୍ୟାସନ୍ ଅଛି ଆଉ ନୂଆ ନୂଆ କଲଚର, ନୂଆ ନୂଆ ଲୋକ।
ନାଇଁ, ଆପଣ ଏନ୍ଜୟ କରୁଛନ୍ତି ବୋଲି କାମ କରୁଛନ୍ତି। ଆପଣ ରାଜ୍ୟ ବୋଲେ ଏନ୍ଜୟ କଲେ, ଘର କଥା ମୁଁ କହୁଛି, ଘରେ ସମସ୍ୟା କିଛି ହୁଏନି?
ନାଇଁ, ସମସ୍ୟା କ'ଣ, ମୋର ପରିବାର ବି ତା ଦେହରେ ଆଡ଼ଜଷ୍ଟ କରିଗଲେ, ତାପରେ ମୋର ପରିବାର ବି ମୋରି ସହିତ ବୁଲିଲେ, ହଁ, ସେମାନେ ବି ଚାଲିଲେ, ସେମାନେ ବି ମୋରି ଭଳିଆ ନୋମାଡ଼ ହେଇଯାଇଛନ୍ତି।
ଧୀରେ ଧୀରେ ଅଭ୍ୟାସ ହେଇଗଲାଣି, ବୁଲୁଛନ୍ତି। ଆଜି
ତେଣୁ ମୁଁ ଓଡ଼ିଶାରେ ରହେ କି ଯେଉଁଠି ରହେ, finally at the end of the day ମୁଁ ସାଟିସ୍ଫାଏ ହେବା ଦରକାର କି ମୁଁ ମୋର ସମାଜ, ମୋର ଲୋକଙ୍କ ପାଇଁ କିଛି କରିପାରିଲି।
ଆମ ପାଇଁ ସମୟ ଦେଲେ ନେଚର ୱାଚ୍ ପାଇଁ, ତେଣୁ ନେଚର ୱାଚ୍ ଏବଂ ଓଡ଼ିଶା ସମ୍ବାଦ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଆଗକୁ ଆହୁରି ମାନେ ଶୁଭକାମନା, ସେ ଅଧିକା ଅଧିକା ଭଲରେ ଆମର ଦେଶରେ ନାଁ କରନ୍ତୁ, ଓଡ଼ିଶାରେ ଆମେ ମଧ୍ୟ ଖୁସି ହେବା, ଗର୍ବିତ ଗର୍ବର ସେ ଜଣେ ଲୋକ, ଜଣେ ଯେଉଁ ରିହାବିଲିଟେସନ୍ ୱାଇଲ୍ଡ ଲାଇଫ୍ ଯେଉଁ ଏ କାମ ମାନେ କରନ୍ତି, ପୁନର୍ନିର୍ମାଣ ପୁନର୍ବସତି, ତା ବିଷୟରେ ତାଙ୍କର ବହୁତ ନାଁ ଅଛି ଏବଂ ସେ ଅଧିକ ନାଁ କରନ୍ତୁ, ଆମେ ଏହି କାମନା କରିକି ତାଙ୍କୁ ଆମେ ବିଦାୟ ଦେଉଛୁ। ନମସ୍କାର।
ନମସ୍କାର।